ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଅଭି, କବାଟ ଖୋଲ।
ଖୋଲୁଛି ମା।
ମୁଁ ଗୋଟେ ମେଲ୍ ପଠେଇଛି, ଶୀଘ୍ର ଚେକ୍ କର। ମେଲ୍ ଚେକ୍ କର।
ହାଏ ଅଭି, କ'ଣ ୟାକୁ ଆଉ ଥରେ ଚେକ୍ କରିଦବ କି?
ଠିକ୍ ଅଛି, ବାସ୍ ୟାର ପ୍ରୋସିଜର ଫଲୋ କର ଆଉ ରନ୍ କର, ଓକେ?
Yeah, sure.
ହେଇ ଦେଖ ନିଶା।
ହୁଁ, କ'ଣ ହେଲା? ନିଦ ଲାଗୁଛି କି?
କଣ ହେଲା? ଲାଗୁଛି ଭୁଲଭାଲ ମିକ୍ସ କରି ପିଇ ଦେଇଛି।
ଚୁପ୍ କର ୟାର, ହଇରାଣ କରନି ମତେ ପ୍ଲିଜ।
ୟାର ପିଇବାକୁ ତ ପ୍ରବଳ ଇଚ୍ଛା, କିନ୍ତୁ ନିଶା ସମ୍ଭାଳି ପାରୁନି।
ତାର ମୁଣ୍ଡ ସତରେ ଖରାପ ହେଇଗଲାଣି।
ମୁଁ ଜାଣିଛି ୟା କଥା।
ବେକାର କଥା ବନ୍ଦ କର ତମେମାନେ।
ହେଇ, ପରେ ଏସବୁ ଜିନିଷ ସମ୍ଭାଳି ପାରିବ ନା ତମେ ମାନେ?
ଆରେ, ତମେ ମାନେ ନ ପଚାରିକି କୁଆଡେ ଯାଉଛ?
ଆରେ ଭାଉଜ, କଣ ହେଲା?
ହଁ।
ଆମେ ବାହାରକୁ ଯାଉଛୁ।
ତମେ ବ୍ୟସ୍ତ ହୁଅନି, it's okay.
ଏ
ଆରେ ହେଲେ ତମମାନେ
It's okay.
ତମେ ଚିନ୍ତା କରନି, ଆମେ ଆସିଯିବୁ। ବାଏ।
ଆରେ ତମମାନେ, ଆରେ।
କୁଆଡେ ଯାଇଛି ଏ ଝିଅଟା?
ହାଇ।
ଅଭି, କୁଆଡେ ଯାଇଥିଲୁ ତୁ? ଛାଡ଼ ମତେ। କେତେଟା ବାଜିଲାଣି? ଫୋନ ବି ଉଠଉନଥିଲୁ ତୁ। କହ, କୁଆଡେ ଯାଇଥିଲୁ ତୁ?
ଯାଅ ନା।
ଏଇ ଅଭି, ତତେ କିଛି ପଚାରୁଛି ପରା। ଏଇ ଅଭି, ଅଭି, କଣ ହେଲା ତୋର? ଆରେ ଅଭି, କଣ ହେଲା ରେ ଝିଅ? ଅଭି, ଉଠ ନା, ଉଠ ନା ଝିଅ। ଏଇ, happy married life.
Thank you. Thank you so much.
ହେ ହେ, ଦେଖ।
ହେ, ହାଇ ହାଇ। ଆଉ କଣ ଖବର? ସବୁ ଠିକ ତ? କେମିତି ଅଛ ସବୁ?
କଂଗ୍ରାଚୁଲେସନ।
ହେ ମହା, thank you, thank you, thank you so much. Hi Nisha, କେମିତି ଅଛୁ ତୁ?
ବହୁତ ଭଲ, ଆଉ ତମେ?
ହଁ, ବଢିଆ, ବହୁତ ବଢିଆ।
Thank you.
ଆଉ କୁହ, ପ୍ରୋଜେକ୍ଟ କେମିତି ଚାଲିଛି? ସବୁ ଠିକ ତ?
ହେ, ସେସବୁ ଛାଡ଼, ଏକଥା କୁହ, ଏତେ ଶୀଘ୍ର କାହିଁକି ଚାଲି ଆସିଲ?
କଣ କହିବି? ପ୍ରକୃତରେ ମୁଁ ବି ସେ କଥା ଭାବୁଥିଲି, କିନ୍ତୁ ଅଫିସ କାମ ବିଷୟରେ ଭାବି ଚାଲି ଆସିଲି।
ବୋକା ତମେ ଦି ଜଣ। ମୁଁ ତମ ଜାଗାରେ ଯଦି ଥାନ୍ତି ନା, ଜାଣିଛ କଣ କରିଥାନ୍ତି? ଗୋଟେ ମାସ ଛୁଟି ନେଇଥାନ୍ତି, ପୁରା ୟୁରୋପ ବୁଲିକି ଆସିଥାନ୍ତି, ସାରା ଦୁନିଆ ବୁଲି ଯାଇଥାନ୍ତି।
ଶୁଣିଲ ନା କ'ଣ କହୁଛି?
ହଁ, ନିଶ୍ଚିନ୍ତ ତୁ କରିପାରିବୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ କ୍ଲାଏଣ୍ଟ ଠାରୁ ପ୍ରୋଜେକ୍ଟର ଆପ୍ରୁଭାଲ ମିଳିନି। ତ କୁହ, ଏମିତିରେ ଆମେ ଛୁଟି କେମିତି ନେଇପାରିବୁ?
ଓହୋ।
ଠିକ କହିଲି ନା?
ଆରମ୍ଭ କରିଦେଲେ ପୁଣି। ବଡ଼ ଆଦର୍ଶବାଦୀ ମଣିଷ। ଦେଖ, ମୁଁ ଗୋଟେ କଥା କହୁଛି ବସ୍, କେବଳ ଆଇଟିରେ ନୁହଁ ବରଂ କୌଣସି ବି ଫିଲ୍ଡରେ ପ୍ରତ୍ୟେକ ମଣିଷଙ୍କୁ ଲାଗିଥାଏ ଯେ ତାଙ୍କ ବିନା କୌଣସି କାମ ହେଇପାରିବନି।
ହଁ, ବିଲକୁଲ ଠିକ କହିଛ।
ବେକାର କଥା ବନ୍ଦ କର।
ହେ, ତମେ ଶୁଣିଛ କି ନାହିଁ?
କଣ?
କାଲି ଅଭି ନା ପବ୍ରେ ଗୋଟେ ଟୋକାର ବ୍ୟାଣ୍ଡ ବଜେଇ ଦେଇଛି।
ହଁ,
ହେ, କ'ଣ କହୁଛ ତମେ ମାନେ ସବୁ?
ବହୁତ ଡେୟାରିଂ ଅଛି ୟା ପାଖରେ।
ମୁଁ ସମସ୍ତଙ୍କୁ
ଓହୋ,
କିଛି ବି କହୁଛ, ଚୁପ୍ କର।
କହୁଛି।
ଓକେ, ଲିସନ୍ ଗାଇସ୍, ଆମେ ସମସ୍ତେ ପାର୍ଟି କରିବାକୁ ଯାଉଛେ ଏଇ ୱିକେଣ୍ଡରେ ଏଇ ବ୍ୟୁଟିଫୁଲ କପଲଙ୍କ ପାଇଁ।
ଇଏ
କମ୍ ଅନ୍ ଗାଇସ୍, ମୁଁ ପୁରା ଅଫିସକୁ ଇନଭାଇଟ୍ କରୁଛି ଏଇ ପାର୍ଟି କରିବା ପାଇଁ ଓଲ୍ଫ ଗ୍ୟାଙ୍ଗ ତରଫରୁ।
Thank you, thank you.
Congratulation to both of you.
ଇଏ କାଟିବେ।
O wow, come on, come on.
ହଁ,
Beautiful, awesome. ଆଉ କିଛି ଦରକାର? Disco lights, party mood, DJ. ହଁ, ପ୍ରଥମେ ୱିକ୍ ଡେଜ୍ରେ କାମ କର, ପରେ ୱିକେଣ୍ଡ୍ସରେ ପାର୍ଟି କରିବ। ଆରେ, କୋଡିଂରେ କେତେ ଭୁଲଭାଲ କରିଛ ତମମାନେ।
କଣ ଭୁଲଭାଲ ଅଛି ସାର୍?
କହିଲା ପରେ ଯାଇ ବୁଝିବ। ତମମାନଙ୍କ ଉପରେ ଭରସା କରିକି ସିଧା କ୍ଲାଏଣ୍ଟକୁ ପ୍ରୋଜେକ୍ଟ ପଠେଇଦେଲି। କଣ ଅଭି, ଏମିତି ପ୍ରୋଜେକ୍ଟ ଲିଡ୍ କରନ୍ତି? କୋଡିଂ ଆଉ ଟେଷ୍ଟିଂ କିଛି ବି ଠିକରେ ହେଇନାହିଁ। ନିଶା, ମୁଁ ପ୍ରୋଜେକ୍ଟ ରନ୍ କରି ମନିଟର କରିବାକୁ କହିଥିଲି, ରିପୋର୍ଟ କାହିଁ?
ସାର୍. ସାର୍.
ରିପୋର୍ଟ ଆକାଶରୁ ଗଳିବ କି?
ଉତ୍ତର ଦେଇନା।
ୟାର, କାଲି ଏତେ ହ୍ୟାଙ୍ଗଓଭର ଥିଲା କି ମନେ ନାହିଁ ଫାଇଲ୍ କୋଉଠି ରଖିଛି। କିଛି ବି ମନେ ନାହିଁ ମୋର। କ'ଣ କରିବି ବୁଝିପାରୁନି।
ହଁ ସାର୍, ସେ ଡଲ୍ସ ସେଭିଂ ପ୍ରଡକ୍ସନ୍ ଇସ୍ୟୁଟା ତ ସେ
ହଁ ହଁ, ଆମ ଟାର୍ଗେଟ କ'ଣ ପ୍ରଥମେ ସେ କଥା କୁହ। ଇଆଡୁ ସିଆଡୁ କଥା କହିକି କଥା ବଦଳାଅ ନାହିଁ। ଏ ପ୍ରୋଜେକ୍ଟ ୱିକେଣ୍ଡ ପୂର୍ବରୁ ଶେଷ କରିବାର ଅଛି। ଯଦି କ୍ଲାଏଣ୍ଟ ଠାରୁ ଆପ୍ରୁଭାଲ ନ ମିଳିଲା, ତାହେଲେ ମୁଁ ସିଧା ହେଡ୍ ଅଫିସ ମେଲ୍ କରିକି କହିଦେବି ପୁରା ଟିମ୍କୁ ଟର୍ମିନେଟ୍ କରିଦେବ।
ସାର୍, ଆପଣ ଇଏ କଣ କହୁଛନ୍ତି?
ପ୍ରଥମେ ଟିକେଟକୁ ଡିୱର୍କ କରିକି ଇସ୍ୟୁ କରିଦିଅ। ଏବେ ବେଶୀ ସମୟ ନାହିଁ, ମନେ ରଖିବ, ପରଫର୍ମାନ୍ସ ମ୍ୟାଟର କରୁଛି। ହେଇ, ହନିମୁନ୍ ଶେଷ ହେଇଗଲା ନା?
ହୁଁ,
ଏବେ କାମ କର।
Yes sir.
ହୁଁ ହୁଁ, କାମ ଆରମ୍ଭ କରିବା ପୂର୍ବରୁ କେକ୍ ନେଇକି ମୋ କେବିନକୁ ଆସ।
ହେଇ, ଏ କେକ୍ ନେଇ ସେ ଗେଣ୍ଡା ମୁହଁକୁ ଫୋପାଡ଼େ।
ପ୍ରଥମେ ପ୍ରୋଜେକ୍ଟ ଶେଷ କରିବି, ତାପରେ ୟା କଥା ବୁଝିବି।
ସରି।
ତୁ ବି ନା, ଫାଇଲ୍ କୋଉଠି ଅଛି କହ।
Final project output.
Program run କରି ବନେଇଛି ରିପୋର୍ଟ।
ଯୋଉ ପ୍ରୋବ୍ଲେମ ହଉଥିଲା ତାର କାରଣ ହଉଛି ଯେ ସେମାନେ ପ୍ରୋସିଜର ହିସାବରେ ଡେଟା ଅପଲୋଡ କରୁନଥିଲେ, ମାନୁଆଲି କରୁଥିଲେ। ଏଇଆ ହଉଛି ପ୍ରୋବ୍ଲେମ ଥିଲା।
ସବୁ ଡେଫିକ୍ସ, ସ୍କେଚେସ୍ ଏବଂ ସବୁ ଡିଟେଲ୍ସ ରିପୋର୍ଟ ଆପଣଙ୍କୁ ବି ମେଲ୍ କରିଦେଇଛି। ଏତିକି ଯଥେଷ୍ଟ ନା ଆଉ କିଛି ବି ଦରକାର ଆପଣଙ୍କର?
ୱେଟ୍, ଦେଖୁଛି କ୍ଲାଏଣ୍ଟ ଆପ୍ରୁଭ୍ କରିଲା କି ନାହିଁ। ବହୁତ ଭଲ ଗାଏସ୍, ୱେଲ୍ ଡନ୍। ଗୋଟେ ମିନିଟ୍, ଗୋଟେ କଲ୍ କରିବାର ଅଛି। Hello sir, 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 project complete ହେଇଗଲା। ମୋ ଟିମ୍ ବହୁତ ଭଲ କାମ କରୁଛି।
ବେକାରିଆ ଲୋକଟା।
କିଛି ବଡ଼ କଥା ନାହିଁ ସାର୍। ଆପଣ ଆମକୁ 100 ପ୍ରୋଜେକ୍ଟ ପଠେଇ ଦିଅନ୍ତୁ, ମୋ ଟିମ୍ ଡେଡଲାଇନ୍ ପୂର୍ବରୁ କରିଦେବେ। ହଁ, ନେକ୍ସଟ ପ୍ରୋଜେକ୍ଟ ଲଞ୍ଚ କରିଦିଅନ୍ତୁ। Hardware enterprise. Okay sir, ଆଜି ହିଁ ଅଧା ହେଇଯିବ ସାର୍। ହଁ, okay, thank you, thank you sir.
ଆପଣ କିଛି କହୁଥିଲେ, ଟର୍ମିନେଟ୍, ଏସ୍କଲେଟ୍, ଧମକ ଦଉଥିଲେ ନା ଆମକୁ?
ଆରେ come on Abhi, you know me personally, right? ବାସ୍ ତମ ବ୍ୟାଟେରୀ ଚାର୍ଜ କରୁଥିଲି, ଆଉ ସେଇ ମୋଟିଭେସନ ପାଇଁ ତମେ କଷ୍ଟ କରିକି ଆଉଟପୁଟ୍ ଦେଇଦେଲ। ମୁଁ ତ କେବଳ ରାସ୍ତା ଦେଖାଉଥିଲି, ଲକ୍ଷ୍ୟସ୍ଥଳରେ ତମେ ନିଜେ ପହଞ୍ଚିଛ। No hard feelings.
ମୋ କମ୍ପାନୀ ପାଇଁ କାମ କରୁଛି, ଆପଣଙ୍କ ପାଇଁ ନୁହଁ। ସେଥିପାଇଁ ମତେ ମୋ କାମ ଆଉ ଦାୟିତ୍ୱ ଦିଟା ଯାକ ଜଣାଅଛି। ଓକେ, ଆମେ ଟ୍ୟାଲେଣ୍ଟେଡ୍। ଏଇ ଅଫିସ୍ ନହେଲେ ନାହିଁ ତ ଅନ୍ୟ କୌଣସି ଅଫିସରେ କାମ ମିଳିଯିବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ବୁଝିଗଲି, ବୁଝିଗଲି। କ'ଣ ସେ ହାର୍ଡୱେର ଇଣ୍ଟରଫେସର କାମଟା ଆଜି କମ୍ପ୍ଲିଟ୍ ହେଇଯିବ?
କ'ଣ କହୁଛନ୍ତି ସାର୍? ଆପଣ ତ ଆମକୁ ଜାଣିଛନ୍ତି, କାମ ଆଜି କେମିତି ହବ?
ଆଜି କେମିତି ହେଇପାରିବ ସାର୍? ସଟରଡେ ସନ୍ଧ୍ୟାରେ 6ଟା ପରେ କାମ ପାଇଁ no, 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 no.
ହୁଁ, ଠିକ ଅଛି, ଚାଲ ଏଠୁ।
ଅଭି।
କ'ଣ ହେଲା?
ସେ ପାର୍ଟିର ଲୋକେସନ ମିଳିଯାଇଥାନ୍ତା ଯଦି। ଠିକ ଅଛି, you carry on, carry on. ଆରେ ଶୁଣ, ତୁ ତ ତୋ ସାଙ୍ଗରେ ନେଇଯା।
ହେଲେ କିନ୍ତୁ ମୁଁ କେମିତି ସାର୍?
ଏଇ ଚାଲ ନା।
ଲାଗୁଛି ଖାଲିଟାରେ ତାଙ୍କ ପଛରେ ଲାଗିଲି। ଛେ।
ଆଜି ତମେ ମାନେ କେତେ
ମଜା ଆସିଲା।
ବଢିଆ।
ସତରେ।
ମୁଁ ତ ପିଏନି, ତମେ ତ ଜବରଦସ୍ତି କାହିଁ କଲ? ଆରେ ଚୁପ୍ କର, ଚାଲ।
ମଜା ହେଲା ସତରେ ନା, ମୁଁ ତ କେବେ ବି ଭୁଲି
କାଇଁ ପାଟି କରୁଛ? ସିଧା ଘରକୁ।
ଚାଲ ଚାଲ, ଶୀଘ୍ର ଯିବା।
ପାରିବିନି।
ଆରେ ମୋ କଥା ଶୁଣ।
ଏଇ, ତମ ମାନଙ୍କର ଉଦ୍ଦେଶ୍ୟ କଣ? ତମ ମାନଙ୍କର ଅନ୍ୟ କିଛି ପ୍ଲାନ୍ ଅଛି କି?
ଏମିତିକା ହଜବେଣ୍ଡ ହବାର ଡ୍ରାମା।
ଏଥିପାଇଁ ତମେ ମାନେ ଡ୍ରେସ ଚେଞ୍ଜ କରିନେଲ? ଆଜି ରାତି ସାରା ପାର୍ଟି କରିବାର ପ୍ଲାନ୍ ଅଛି କି? ଏଇ, ଆରେ ଆରେ ନାଇଁ, ରାତି ବହୁତ ହେଲାଣି।
କାହିଁକି ଏମିତି କରୁଛ?
କରନି।
ମୋ କଥା ଟିକେ ଶୁଣ।
ଆରେ ଏତେ ରାତିରେ କୁଆଡେ ଯିବ ତ ତମେ ଆଗ କୁହ।
ନାଇଁ, ହବନି।
ଚାଲ ଚାଲ।
ଏଇ, ଚାବି କାହିଁ ତାଙ୍କୁ ଦେଲ? ଏଇ, ଆରେ କୁଆଡେ ଯାଉଛ ତମେ? ଆରେ ମୋ କଥା ଶୁଣ, ଆରେ ଶୁଣ ନା। ଆରେ ୟାର, ଧୀରେ ଚଲେଇବ।
ଗାଡ଼ି ଷ୍ଟାର୍ଟ କର, ଚାଲ, ବାଏ।
ଗାଡି ଜୋରେ ଚଲେଇବୁ, ମଜା ଆସିବ।
ନିଶା, ମହା, ହେ ଦୀପା, ହେ, ହ୍ୟାଲୋ, କିଏ ଅଛ କି ଏଠି?
ଏଇଟା କୋଉ ଜାଗା?
ମୁଁ ବି କିଛି ବୁଝିପାରୁନି।
ଆମକୁ ଏଠି ବାନ୍ଧିକି କିଏ ରଖିଛି? ହ୍ୟାଲୋ, ହ୍ୟାଲୋ, କୋଉ ଜାଗା ଏଇଟା?
ଓ ଗଡ୍!
ଏ ନିଶା, ଜଲ୍ଦି ଉଠ ନା।
ଆଉ 5 ମିନିଟ୍ ଶୋଇବାକୁ ଦେ ନା ୟାର।
ଏଇ ଉଠ ନା, ଶୀଘ୍ର ଉଠ।
ହଁ।
ଆମେ କିଡନାପ ହେଇଯାଇଛି।
ସାର୍, ଆପଣ ଯିଏ କେହି ହୁଅନ୍ତୁ, ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ।
ହେଇ ଚୁପ୍! ଭିକ କାହିଁକି ମାଗୁଛୁ ତୁ? ଏମାନେ ଆମ ସାଙ୍ଗରେ ପଙ୍ଗା ନଉଛନ୍ତି, ଜାଣିନାହାନ୍ତି ଆମେ କିଏ।
ଇଏ ସେ ଆନନ୍ଦ ନୁହେଁ ତ, ଯାହାକୁ ଆମେ ଆଜି ପବରେ ବେଜିତ କରିଥିଲେ?
ହଁ, ସେଇ ହେଇଥିବ।
ବେଜିତ ତମମାନେ କରିଥିଲ ତ କିଡନାପ ତମକୁ କରିବା କଥା ନା, ମତେ କାହିଁକି କଲା?
ହେଇ, ଚୁପ୍ କର ତୁ।
ଜଣା ନାହିଁ ୟାର, ମୁଁ କିଛି ବୁଝିପାରୁନି।
ରାକେଶ କେତେ ଟେନସନ ହଉଥିବେ ମୋ ପାଇଁ।
ଆମେ ଏବେ ଅଛି କୋଉଠି?
ଅଭି, କଣ ହଉଛି ଏଇଟା?
କିଏ ହେଇଥିବ ଏସବୁ ପଛରେ?
ଏ କୋଉ ଜାଗା?
ହେଇ, କିଏ ତୁ? କଣ ଦରକାର ତୋର? ଆମ ସମସ୍ତଙ୍କୁ ଏଠି ବାନ୍ଧିକି କାହିଁକି ରଖିଛୁ? ଚୁପଚାପ ଆମକୁ ଖୋଲିଦେ, ନହେଲେ।
ଅଭି, ଚୁପ୍ ହେଇଯା। ସାର୍, ମୋ ହଜବେଣ୍ଡ ମତେ ଘରେ ୱେଟ୍ କରିଥିବେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ ସାର୍।
ହେଇ ଚୁପ୍! ତମର ଆମ ସାଙ୍ଗେ କଣ ଶତ୍ରୁତା? ଆମେ ତ ତମକୁ କେବେ ବି ଦେଖିନୁ।
ସାର୍, ଆମକୁ କାହିଁକି ବାନ୍ଧିଛନ୍ତି ଆପଣ?
ହେଇ, ୟାକୁ ସାର୍ ସାର୍ କାହିଁକି କହୁଛୁ? ଆଉ ୟା ସାମ୍ନାରେ ଏମିତି କାନ୍ଦିବା କୌଣସି ଦରକାର ନାହିଁ। ତୁ ଜାଣିଛୁ ଆମେମାନେ କିଏ? ଚୁପଚାପ ଖୋଲିଦେ, ନହେଲେ ଆମ ଷ୍ଟେଟସ୍ କ'ଣ, ଆମେ କ'ଣ କରିପାରିବୁ ତତେ କିଛି ବି ଜଣା ନାହିଁ। ଭଲରେ କହୁଛି, ଆମକୁ ଛାଡ଼ିଦେ। ମୁଁ ତତେ ହିଁ କହୁଛି, ଚାହୁଁଛୁ କ'ଣ ମତେ? ବୁଝିପାରୁନୁ ମୋ କଥା?
ଅଭି,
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 ଏଇ,
ଭୁଲ କରୁଛୁ, ଛାଡ଼ିବିନି ତତେ।
ଅଭି, ଅଭି, ଛାଡ଼ିଦିଅ ତାକୁ,
ଅଭି, ନାଇଁ,
ଛାଡ଼ ମତେ, ଛାଡ଼।
ଛାଡ଼ିଦିଅ ତାକୁ,
ଛାଡ଼ିଦିଅ ତାକୁ।
ତାକୁ।
କହିଥିଲି ନା କଥା ବାହାରକୁ ନ ଶୁଭିବା ଦରକାର, କହିଥିଲି ନା ମୁଁ ତତେ।
ନୋ।
ହେଇ, ହେଇ, ନାଇଁ, କଣ କରୁଛ?
ଆରେ, ଏଇଟା କଣ କରୁଛ?
ଶୁଣିଲ ନା, ସେ କହିଲେ କି ତମମାନଙ୍କର ଶବ୍ଦ ନ ଆସିବା ଦରକାର। ହଁ।
ଇଏ ସବୁ କାହିଁ ବାନ୍ଧୁଛ?
ଅଭି, ଅଭି,
ଅଭି, ଅଭି,
ପ୍ଲିଜ, ନୋ, ନୋ, ଛାଡ଼ି ମତେ, ପ୍ଲିଜ, ପ୍ଲିଜ, କିଛି ବି କରିନା।
ଛାଡ଼ି
ଅଭି, ଅଭି, ଛାଡ଼ିଦିଅ ତାକୁ, ପ୍ଲିଜ, ପ୍ଲିଜ, ଅଭି, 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 କଣ ହେଲା?
ଅଭି, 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 କଣ ହେଇଛି?
ଅଭି, ଅଭି।
ଏଇ, ଚାଲ ଚାଲ ଏଠୁ ଜଲ୍ଦି ଚାଲ।
କିଏ ତମେ? ହେଇ, ତମକୁ ପଚାରୁଛି। ତମେ ମାନେ ଶବ୍ଦ ଶୁଣିଲ? ଟ୍ରେନର ଶବ୍ଦ। ୟା ମାନେ ରେଲୱେ ଷ୍ଟେସନ ଏଇ ଆଖପାଖରେ, ମାନେ ପୋଲିସ ବି ସେଠି ଥିବ। ଯଦି ଆମ ଭିତରୁ କେହି ଏଠୁ ଖସିଯିବାର ସଫଳ ହେଲା ନା, ତ ସେ ପୋଲିସ ପାଖକୁ ଯାଇପାରିବ।
କେମିତି ପାଗଳଙ୍କ ଭଳି କଥା କହୁଛୁ ତୁ? ଏଠୁ ଖସିଯିବା ସହଜ ନୁହଁ।
ହେଇ, ମୋ କଥା ଶୁଣ, ତୁ ଜାଣିନୁ ସେଇଥିପାଇଁ ଏମିତି କହୁଛୁ।
ସେ ସବୁ ତ ଠିକ୍ ଅଛି, କିନ୍ତୁ ସେ ଆମକୁ କିଡନାପ୍ କରି ଟର୍ଚର କାହିଁକି କରୁଛି, ଏ କଥା ବୁଝି ହଉନି।
କହିବାକୁ ଗଲେ ହେଲେ ଝିଅମାନଙ୍କର କିଡନାପ୍ ଦୁଇଟା କାରଣରୁ ହେଇଥାଏ। ଦୁଇଟା କାରଣ କେବଳ ଗୋଟେ ନିଡ୍ ଥାଏ, ଆଉ ସେଇଟା ହେଉଛି ଝିଅମାନଙ୍କ ଶରୀର। ପ୍ରଥମ ହେଇପାରେ ଯେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପାଇଁ କି ହେଇପାରେ।
ଆଉ ଦ୍ୱିତୀୟ କାରଣ?
ପ୍ରଷ୍ଟିଚ୍ୟୁସନ।
ଆମେ ସମସ୍ତେ ବହୁତ ବଡ଼ ବିପଦରେ ପଡ଼ିଯାଇଛୁ।
ହେଇ ହେଇ, କାନ୍ଦ ନା, ଶାନ୍ତ ହେଇଯା।
ଏଇ,
ଆମେ କିଛି
ଆମେ ଆଉ ବଞ୍ଚିବାନି।
ଦୀପା, ଦୀପା, ପ୍ଲିଜ ଚୁପ୍
ହେଇଯା, ଚୁପ୍ ହେଇଯା, ରିଲାକ୍ସ। ଆମେ କିଛି କରିବା। ମୋ କଥା ଶୁଣ, ଚୁପ୍ ହେଇଯା, ଓକେ? ସାହସ ରଖ, କିଛି ସମୟ ୱେଟ୍ କରିବା।
ଅଭି, ମତେ ବି ତ ବହୁତ ଡର ଲାଗୁଛି।
ଏଇ, କ'ଣ ହେଲା? କ'ଣ ଭାବୁଛୁ?
ମୋର ତ ମୁଣ୍ଡ କିଛି କାମ କରୁନି, ପୁରା ବ୍ଲାଙ୍କ ହେଇଯାଇଛି।
ହେଇ, ମତେ ତ ଲାଗୁଛି ଅନ୍ୟ କୌଣସି କାରଣ ଅଛି।
ହଁ, ଠିକ କହିଛୁ। ମତେ ବି ସେ ବାଥରୁମ୍ ପାଖରେ ସେ ଝିଅକୁ କେମିତି ବାଡ଼େଇଛନ୍ତି ଦେଖିଛୁ ନା?
ଏଇ, ଏମାନେ ମେଡିକାଲ ମାଫିଆ ବି ତ ହେଇପାରନ୍ତି।
ଜଣା ନାହିଁ, କିନ୍ତୁ କାରଣ ଯାହା ବି ହେଇଥାଉ, ଆମେ ସହଜରେ ସାହସ ହାରିବାନି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବା। ଆମକୁ ଏଠୁ ବାହାରିବାକୁ ପଡ଼ିବ, ନିଜ ନିଜ ଘରେ ପହଞ୍ଚିବାର ଅଛି। ଠିକ୍ ଅଛି? ସାହସ ରଖ, ସବୁ ଠିକ୍ ହେଇଯିବ।
ଏଇ, କିଏ ତମେ? କିଏ ତମେ? ଏଠି କେମିତି ଆସିଲ?
ମୁଁ ସେ
Well, the party was nice, the party was pumping, and everybody having a ball. Until the fellas started name calling, and the girls respond to the call. I hear a woman shout out.
ଓ।
ଏବେ ୟାର କ'ଣ ହେଲା? ମତେ ୱାଶରୁମ୍ ଯିବାର ଅଛି। ମତେ ୱାଶରୁମ୍ ଯିବାର ଅଛି, ଅର୍ଜେଣ୍ଟ ଅଛି।
ଏ ଅଭି,
ଅଭି, ଅଭି ନାହିଁ,
ଏ ଅଭି,
ସେପଟକୁ ଦେଖ,
ଅଭି ନାହିଁ, ସମସ୍ତେ ମରିବା।
ସେପଟକୁ ଦେଖ।
ଚୁପ୍ କର ନା ତୁ, ଏବେ କୋଉ ବଞ୍ଚିକି ଅଛୁ? ଅଭି, ଶୀଘ୍ର କରିକି ତାପରେ ମତେ।
ଅଭି ଦେଖିକି।
ଆରେ ସେପଟକୁ ନଜର ରଖ ତ, ସେପଟେ ଦେଖ।
ଏ ସିଆଡ଼େ ଦେଖ ନା, ପାଟି କରୁନି।
ଆରେ ସେପଟକୁ ଦେଖ, ସେପଟକୁ।
ଅଭି,
ସେ ଆସିଯିବ, ଶୀଘ୍ର କର,
ହଁ,
ହଁ,
ଜଲ୍ଦି କର, ଜଲ୍ଦି କର।
ଆରେ ଅଭି ଶୁଣ।
ହଁ, ସେ ଆସିଯିବ, ଶୀଘ୍ର କର। ୱାଓ, ବହୁତ ଭଲ। ଏବେ ଶୀଘ୍ର ମତେ ଦେ।
ତତେ ମନା କରିଥିଲି ନା ମୁଁ, ଏବେ ସମସ୍ତେ ମରିବା।
ଇଏ କେମିତି ଜାଣିଲା?
ହଁ।
ହେଇ, କହିଲି ନା ଛାଡ଼ ମତେ।
ଅଭି,
ତୁ ରହ, କହିଲି ନା ଛାଡ଼ ମତେ।
ଅଭି ପ୍ଲିଜ, ଅଭି
ଅଭି, ଅଭି,
ମୁଁ କହିଲି ନା ଛାଡ଼ ମତେ, ପ୍ଲିଜ ଛାଡ଼, ପ୍ଲିଜ।
ପ୍ଲିଜ ତାକୁ ଛାଡ଼ିଦିଅ।
ହେ
ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ, ପ୍ଲିଜ ତାକୁ ଛାଡ଼ିଦିଅ,
ତମେ ତା ସାଙ୍ଗେ କାହିଁକି ଏମିତି କରୁଛ?
ହେ ହେ, ବାହାରକୁ ଆସ।
ପ୍ଲିଜ ତାକୁ
ଛାଡ଼ିଦିଅ।
ଅଭି,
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 କଣ କରୁଛୁ ତୁ? ଛାଡ଼ ମତେ। ହେ, ବାହାରକୁ ଆସ, ଛାଡ଼ ମତେ।
ଅଭି,
ଛାଡ଼ିଦିଅ ତାକୁ
ଅଭି, ତାକୁ ଛାଡ଼ିଦିଅ,
ମୁଁ ତମ
ପ୍ଲିଜ।
ପ୍ଲିଜ,
ଦି ଜଣଙ୍କୁ ଛାଡ଼ିବିନି।
ଅଭି,
ପ୍ଲିଜ ତାକୁ ଛାଡ଼ିଦିଅ।
ହେ, ହାତ
ଛାଡ଼
ଛାଡ଼ିଦିଅ ତାକୁ।
ଖୋଲ, ହାତ ଖୋଲ ମୋର, ଛାଡ଼ ମତେ।
ତାକୁ,
ଏଇ ପାଟି କରନି,
ତୁ ଜାଣିନୁ ମୁଁ କିଏ? ଛାଡ଼ ମତେ, ମୋ ହାତ ଖୋଲ, ଯିବାକୁ ଦେ ମତେ, ଛାଡ଼ ମତେ।
ବାନ୍ଧିବାକୁ ଦେ। ଏଇ
ଏ, ଶୁଣି ପାରିଲୁନି? ଖୋଲ, ଖୋଲ ମୋର ହାତ ଖୋଲ, ମୋ ହାତ ଖୋଲ,
ଅଭି, ଚୁପ୍ ହେଇଯା ତୁ।
ଛାଡ଼ିଦିଅ ତାକୁ।
ତାପରେ ଜଣେଇବି ମୁଁ କିଏ।
ଅଭି, ଅଭି,
ଅଭି,
ହାତ ଖୋଲ ମୋର, ତାପରେ ଜାଣିବୁ ମୁଁ କିଏ।
ସାର୍, ସାର୍, ନାଇଁ ସାର୍, ନାଇଁ ସାର୍,
ଅଭି, ନାଇଁ ନାଇଁ, ପ୍ଲିଜ
ପ୍ଲିଜ ଅଭିକୁ ଛାଡ଼ି ଦିଅନ୍ତୁ ସାର୍।
ନାଇଁ ସାର୍, ନାଇଁ
ସାର୍, ନାହିଁ, ଅଭି
ଅଭି,
ସାର୍, ସେମିତି କର ନାଇଁ।
ପ୍ଲିଜ।
କିଛି କରନ୍ତୁନି ସାର୍। Abhi please.
Deepa please ତାକୁ ବୁଝାନା।
ଛାଡ଼ ମତେ।
ଅଭି, ଅଭି, ଅଭି,
ମାର ଅଭି।
ଅଭି ରହିଯା,
ଅଭି ରହିଯା।
ବହୁତ ବଢିଆ, ବହୁତ ବଢିଆ।
ଅଭି,
ରହିଯା ଅଭି,
ଅଭି ରହିଯା।
ଅଭି, ତାକୁ ଛାଡ଼ିବୁନି।
ଦରକାର ନାହିଁ।
ୟେସ୍ ଅଭି,
ଅଭି ରହିଯା ପ୍ଲିଜ, ଦେଖିକି।
କମ୍ ଅନ୍ ଅଭି, ଅଭି, ଅଭି,
ଅଭି, ଅଭି,
କମ୍ ଅନ୍ ଅଭି, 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 ସାହସ କର।
ଅଭି, ଅଭି ପ୍ଲିଜ ଶାନ୍ତ ହେଇଯା। ଅଭି, ଅଭି,
ଅଭି, ଅଭି, ସାହସ କର। ଅଭି, ଅଭି,
ଅଭି କିଛି କରନି। ଅଭି,
ଅଭି, କମ୍ ଅନ୍ ଅଭି, ପ୍ଲିଜ
ପ୍ଲିଜ।
ଅଭି ଥାଅ।
ସାହସ କର।
ଅଭି, ଅଭି ପ୍ଲିଜ। ଅଭି ରହିଯା।
ଅଭି, ଅଭି ରହିଯା ପ୍ଲିଜ, ମୋ କଥା ଶୁଣ।
ଅଭି,
ଅଭି, ଅଭି,
ଅଭି,
ଅଭି,
ଅଭି,
ଅଭି,
ଅଭି, ଅଭି।
କେତେ ଭଲ ଚାନ୍ସ ଥିଲା, ଚାନ୍ସ ହରେଇଦେଲି ମୁଁ, ଛେ।
ଛାଡ଼ ମତେ।
ମୁଁ ଜାଣିଥିଲି ଏ କାମ ତୁ ନିଶ୍ଚୟ କରିବୁ।
ହେଇ, ଛାଡ଼ ମତେ।
ଚୁପ୍।
ଅଭି,
ଭଲରେ ବାନ୍ଧ ତାକୁ। ତମ ଭିତରୁ କେହି ଏଠୁ ପଳେଇବାକୁ ପ୍ଲାନ୍ କରୁଛ କି? ହାତ ଖୋଲିଦେବି ମୁଁ, ମାରିଦେବି ଜୀବନରୁ। ମତେ ବୁଲିକି ଅନଉଛ।
କଣ ହେଇଥିଲା?
ଅଭି, କୁଆଡ଼େ ଯାଇଥିଲୁ ତୁ?
ଛାଡ଼ ମତେ। ନିଶା, ଏ ନିଶା, ଏ ନିଶା, ନିଶା, ଏ କଣ କରୁଛୁ ତୁ? ହେ, ଛାଡ଼ ତାକୁ। ନିଶା, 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 ଉଠ ନା। ନିଶା, ନିଶା, ଉଠ ନା। ହେ, ଛାଡ଼ ତାକୁ, ଛାଡ଼ ପ୍ଲିଜ, ତାକୁ ଛାଡ଼ି ଦେ ପ୍ଲିଜ। ନିଶା, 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 ଏ ମା, ମା, ଏ ମହା, ଉଠ ନା। ମହା, ଜଲ୍ଦି ଉଠ, ଉଠ ନା। ନିଶା, ଛାଡ଼ ତାକୁ।
ତମେ ଏଇଟା ନିଜ ହାତରୁ କେବେ ବି ବାହାର କରିବନି। ହୁଁ? ରାକେଶ, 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 କୋଉଠି ଅଛ ତମେ? ରାକେଶ, ରାକେଶ, କୋଉଠି ଅଛ ତମେ? ରାକେଶ!
ଦୀପା, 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 କୋଉଠି ଅଛ ତୁ ଦୀପା?
ଦୀପା,
କଣ ହେଲା?
କଣ ହେଇଛି?
ରାକେଶ,
ଦୀପା, କଣ ହେଇଛି?
ଦୀପା, ଦୀପା, କହ ପ୍ଲିଜ, କଣ ହେଇଛି?
ଆଖି ଖୋଲ ରାକେଶ।
ଦୀପା, କଣ ହେଇଛି କହ ନା।
ଦୀପା, କଣ ହେଇଛି?
ଦୀପା, ଦୀପା, କଣ ହେଲା?
ଦୀପା, କଣ ହେଇଛି?
ଦୀପା,
ଦୀପା, ଦୀପା, କଣ ହେଇଛି?
ଦୀପା, କଣ ହେଲା?
କଣ ହେଇଛି?
ଦୀପା, କଣ ହେଇଛି?
ଦୀପା, କହ ତ।
କିଛି ତ କହ ଦୀପା।
ଦୀପା, କଣ କଲା ସେ?
ଦୀପା, କିଛି କହ ତ। ଦୀପା, ପ୍ଲିଜ କହ।
ଦୀପା, କହ।
ଦୀପା, ଦୀପା,
ରାକେଶ ତ ଆଉ ନାହାନ୍ତି।
ଦୀପା,
ଦୀପା, ଦୀପା,
ଦୀପା,
ନାହାନ୍ତି।
ଦୀପା,
କାହିଁକି କଲ ତମେ ଏମିତି?
ଦୀପା, ଦୀପା,
କାହିଁକି ମାରିଦେଲ ମୋ ରାକେଶକୁ?
ଦୀପା,
ସେ ତମର କଣ କ୍ଷତି କରିଥିଲେ? କାହିଁକି
ଦୀପା,
ଦୀପା, ରହିଯା।
ମାରିଲ ତାଙ୍କୁ?
ଦୀପା, ଦୀପା, କଣ ହେଇଛି ତ କହ।
କାହିଁକି ମାରିଲ ତାଙ୍କୁ?
ଦୀପା, କଣ ହେଇଛି କହ।
ଦୀପା,
ଦୀପା, ଚୁପ୍ ହେଇଯା।
ଅଭି,
କଣ ହେଲା ଦୀପା?
ଦୀପା, କଣ ହେଇଛି?
କଣ ହେଇଛି ଦୀପା?
କଣ ହେଲା?
ଦୀପା, କଣ କରିଛି ସେ?
କଣ କଲା ସେ?
ମୋ ରାକେଶକୁ ମାରିଦେଲା। ମୋ ରାକେଶକୁ ମାରିଦେଲା ଇଏ। କାହିଁକି ମାରିଲୁ ତୁ ତାଙ୍କୁ? ନାଇଁ, ମୋ ରାକେଶ ମତେ ଦରକାର ଅଭି। ଯେମିତି ହେଲେ ମୋ ରାକେଶ ମତେ ଦରକାର। ମୋ ରାକେଶ ଦରକାର ଅଭି। କହ, କାହିଁକି ମାରିଲୁ ମୋ ରାକେଶକୁ? କାହିଁକି ମାରିଲୁ ତାଙ୍କୁ ତୁ? ରାକେଶ, ରାକେଶ।
ଦୀପକ, ହେଇ ହେଇ, ର ର ର, ନାଇଁ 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 ନାଇଁ, ହେଇ, କଣ କରୁଛୁ କହ? କିଏ ତୁ? ଏଠି କଣ କରୁଛୁ? ଏଇ, ଦୂରେ ରହ, ଦୂରେ ରହ, ଦୂରେ ରହ। ଦୀପା, ଅଭି, ଅଭି, ମା, ଏଇ, ମନା କରିଥିଲି ନା ଯିବା ପାଇଁ। ହେଇ, କଣ କରୁଛୁ ତୁ? କହ ନା, ଉତ୍ତର ଦେ, କଣ କରୁଛୁ ତୁ? ରହ, ଏବେ କହୁଛି, ପୋଲିସକୁ କଲ୍ କରୁଛି, ରହିଯା। ଦୀପା।
କାହିଁକି ମାରିଲୁ ତୁ ତାକୁ? କହ ନା।
କିଏ ଜାଣିଥିଲା ଗୋଟେ ପାହାଡ଼ରେ ସେ ମରିଯିବ? ମରିଗଲା, ୟାକୁ କଣ କରିବା?
ଦୀପା, ଦୀପା,
ଦୀପା।
ଚାରି ଜଣ ଝିଅ ନିଖୋଜ ହେବାର ଗୋଟିଏ ସପ୍ତାହ ବିତିଗଲାଣି, ଆପଣ ଏପର୍ଯ୍ୟନ୍ତ କଣ ଆକ୍ସନ ନେଇଛନ୍ତି?
ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ତାଙ୍କୁ ଖୋଜିବାରେ ଲାଗିଛନ୍ତି। ଦିନରାତି ପୋଲିସ କେବଳ ତାଙ୍କୁ ହିଁ ଖୋଜୁଛି।
ଶୁଣିବାକୁ ମିଳୁଛି କେବି ଗ୍ରୁପର ଆନନ୍ଦ ଏବଂ ସେ ଝିଅମାନଙ୍କ ଭିତରେ କିଛି ଇସ୍ୟୁ ଥିଲା। ତାଙ୍କୁ ଆପଣ ପଚରାଉଚରା କଲେ ନା ପଲିଟିକାଲ ପ୍ରେସର ପାଇଁ ଫାଇଲ ବନ୍ଦ କରିଦେଲେ?
ତାଙ୍କର ଏ କେସ୍ ସହ କୌଣସି ସମ୍ପର୍କ ନାହିଁ। ବରଂ ଯେତେବେଳେ ଏ ଘଟଣା ଘଟିଲା ସେ ଇଣ୍ଡିଆରେ ହିଁ ନଥିଲେ। ଏ କାମ ଅନ୍ୟ କେହି କରିଛି।
ମ୍ୟାଡାମ, ଧନୀ ଘର ପିଲାମାନଙ୍କ ପାଇଁ ଆପଣଙ୍କ ପାଖରେ ଉତ୍ତର ସବୁବେଳେ ପ୍ରସ୍ତୁତ ଥାଏ।
କାହିଁକି ବେକାର କଥା କହୁଛନ୍ତି? ହଁ, ଆପଣ କିଛି ଜାଣିଛନ୍ତି କି ଗତ ସପ୍ତାହ ହେଲାଣି ପୋଲିସ ଏ କେସ୍ରେ କେତେ ପରିଶ୍ରମ କରୁଛି? ସେ ଝିଅମାନଙ୍କ ବୟସର ମୋର ବି ଦିଟା ଝିଅ ଅଛନ୍ତି। ପୂର୍ବ ମାସରେ ତିନିଟା ଝିଅ ପବ୍ରୁ ବାହାରିବା ପରେ ସେମାନେ ମଧ୍ୟ ଏହିପରି ନିଖୋଜ ହୋଇଯାଇଥିଲେ। ଏ କେସ୍ର ସେମ୍ ପାଟର୍ନ। ମୋ ଅନୁମାନରେ ଏ କାମ ବି ସେଇ ଲୋକ କରିଥାଇପାରେ। 24 ଘଣ୍ଟାରେ ମୁଁ ସେ ଝିଅମାନଙ୍କୁ ଆପଣମାନଙ୍କ ଆଗରେ ଆଣି ଠିଆ କରିଦେବି। ଏ କାମ ଯେ କେହି ବି କରିଥିବ, ମୁଁ ତାକୁ ଆରେଷ୍ଟ କରି ନିଶ୍ଚୟ ଦଣ୍ଡ ଦେବି।
24 ଘଣ୍ଟା ନାଇଁ? Will meet.
ଏଇ, ତୁ ନିଶ୍ଚୟ ଧରା ପଡ଼ିବୁ।
ଆଚ୍ଛା,
ଶୁଣ, ସମସ୍ତେ ପେଟ ଭରିକି ଖାଅ। ୟାର ଖେଳ ବହୁତ ଶୀଘ୍ର ଶେଷ ହବାକୁ ଯାଉଛି।
ଚାହିଁଛୁ କଣ ଏମିତି? ମୃତ୍ୟୁର ଭୟ କଣ ହେଇଥାଏ ତୁ ଜାଣିଛୁ?
ଏ ପର୍ଯ୍ୟନ୍ତ ତ ଜାଣିନି, କିନ୍ତୁ ଏବେ ଜଣା ପଡ଼ିବ।
ଦୀପା, ଦୀପା,
ଏଇ ଏ, ପଛକୁ ଯା, ପଛକୁ ଯା କହୁଛି।
ଦୀପା,
ଦୀପା, ଦୀପା, ଦୀପା,
ଦୀପା,
ଏ, ପଛକୁ ଯା।
ହେ, ଛାଡ଼ ତାକୁ। ଦୀପା,
ଦୀପା, ଛାଡ଼ିଦେ ତାକୁ।
ଏଇ, ଚୁପ୍ କର, ବାସ ସରି।
ଦୀପା, ପ୍ଲିଜ ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ।
ମତେ ଛାଡ଼ିଦିଅ।
ନାଇଁ, ଇଏ ଦୀପାର ହାତ। ଦୀପା,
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 କଣ କଲୁ ତୁ ସେ ଦୀପା ସହିତ? ସାଇକୋ, କାହିଁକି ମାରିଲୁ ତୁ ଦୀପାକୁ? କାହିଁକି ମାରିଲୁ ତୁ ତାକୁ? ଦୀପା, ଦୀପା,
କାହିଁକି ମାଇଲ ତାକୁ?
ଦୀପା,
କାହିଁକି ମାଇଲ ଦୀପା?
ଖାଇବା ନ ଖାଇ ଖାଇବା ଫୋପାଡ଼ି ଦେଇଥିଲା। ନେ, ଏବେ ତାକୁ ତୁ ଖା।
ଦୀପା, ଦୀପା।
Good boy.
24 ଘଣ୍ଟାରେ ମୁଁ ସେ ଝିଅମାନଙ୍କୁ ଆପଣମାନଙ୍କ ଆଗରେ ଆଣି ଠିଆ କରିଦେବି। ଆମେ ଜାଣିଛୁ ଯେ ତୁ ସେ ଚାରିଟା ଝିଅଙ୍କୁ କିଡନାପ କରି ଏଇଠି ରଖିଛୁ।
ଏଇ ପୋଲିସ,
ପୋଲିସ ଚାରିପଟୁ ଘରକୁ ଘେରି ନେଇଛି।
ହେଲ୍ପ ମି!
ଏବେ ତୁ ଆମ ହାତରୁ ଖସି ଯାଇପାରିବୁନି।
ମାମ, ଆମେ ଏଇଠି ଅଛୁ।
ପୋଲିସ,
ଏବେ ତ ତୁ ଶେଷ। ଆମକୁ ସାହାଯ୍ୟ କରନ୍ତୁ, ଆମେ ଏଇଠି ଭିତରେ ହିଁ ଅଛୁ।
ଭଲ ହବ ଯେ ତୁ ଝିଅମାନଙ୍କୁ ଭଲରେ ଛାଡ଼ିଦେ, ନହେଲେ ଆମକୁ ଆକ୍ସନ ନେବାକୁ
ହେଲ୍ପ ମି!
ଏଇ,
ପଡିବ। ଖସି ଯିବାକୁ ଚେଷ୍ଟା କରିବୁନି, ଆମଠାରୁ ଖସି
ଏବେ ଯଦି ଏ ପଦେ କଥା କହେ ତା ବେକ କାଟିଦବୁ।
ବଞ୍ଚାନ୍ତୁ ଆମକୁ।
ଯାଇପାରିବୁନି। ଝିଅମାନେ, ତମେ ଆଦୌ ଡରିବା
ମ୍ୟାଡାମ, ଆମେ ଏଇଠି ଅଛୁ।
ଏଇ,
ଆବଶ୍ୟକ ନାହିଁ। ଆମେ ତମକୁ ଏଠୁ ଉଦ୍ଧାର କରିନେବୁ।
ଏଇ, ପାଟି କରିବନି, ନହେଲେ ତଣ୍ଟି କାଟିଦେବି, ବୁଝିଲ?
ବଞ୍ଚାନ୍ତୁ।
ଏଇ, ଚୁପ୍ କର। ବାହାରକୁ ଯେମିତି ତମ ପାଟି ନଯାଏ।
ଶୁଣ, ପ୍ଲିଜ ପ୍ଲିଜ ପ୍ଲିଜ, ୟାକୁ ଛାଡ଼ିଦିଅ ପ୍ଲିଜ। ଆମେ ପାର୍ଟି କରିବୁନି।
ହଲଚଲ ହବନି, ହଲିବନି।
ଏହି ପୋଲିସ ମାନେ ତାକୁ ଆରେଷ୍ଟ କରିଦେଲେ। ହଁ,
ହଲିବନି।
ହୁଁ।
ଏଇ ଛାମ ଛାମ, ଧରା ପଡ଼ିଯିବି। ଦେଖିଲୁ କିଏ ଧରା ପଡ଼ିଲା? ଅତିଥି ଚର୍ଚ୍ଚା କାହାକୁ କୁହାଯାଏ ଜାଣିଛ? ଯିଏ ଆମ ପାଇଁକି ଆସିଛନ୍ତି ତାଙ୍କ ସେବା କରିବା। ସେବା କଲି ନା ନାହିଁ? ଆରେ କୁହ ନା, ସେବା କଲି କି ନାହିଁ?
ନାଇଁ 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 ନାଇଁ।
ଆରେ କୁହ ନା। ଏଇ ଏଇ, ମରିଗଲାଣି ଇଏ। ଏବେ କାନ୍ଦିକି ତାକୁ ହଇରାଣ କର ନା, ବୁଝିଲୁ? ବୁଝିଗଲୁ ନା?
ବଦମାସ, ତୋର ତ ମୁଁ।
ଏଠିକି କେମିତି ଚାଲି ଆସିଲି ମୁଁ? ଏଠି ତ କିଛି ବି ନାହିଁ। ଅଟ୍ ଆ ଆ ଆରେ ବା, ଭଡକା ଲାଗୁଛି, ବିଦେଶୀ ମଦ। ଶଳା ମଲ୍ଲିକା ଭାଟିରୁ ଦେଶୀ ମଦ ପିଇ ପିଇ ବୋର ହେଇଯାଇଥିଲି। ଆଜି ଆକୁ ପିଇକି ଦେଖୁଛି। କି ବାସ୍ନା ୟାର! ଆରେ ୟାର, ଏଠି ଚାଖଣା ଦେଖାଯାଉନି। ମୁଁ ତ ଗୋଟାଏ ବୋତଲ ଗୋଟାଏ ଝିଅ ସାଙ୍ଗରେ ପିଉଥିଲି, ହେଲେ ଏଠି ତ ତିନି ତିନି ଜଣ ଅପ୍ସରା ଅଛନ୍ତି। ଆଜି ଜଣା ନାହିଁ କେତେ ବୋତଲ ପିଇଯିବି। ହେ ଉପରବାଲା, ଆଜି ତୁ ଛପର ଫାଡ଼ିକି ଦେଇଛୁ, ଏମିତି କୃପା କରୁଥିବୁ। ଏମାନେ କ୍ଲବରେ ମଦ ପିଇକି ଏଠି ଆସି ଆରାମରେ ଶୋଇଯାଇଛନ୍ତି। ଲାଗୁଛି ଏମାନେ ମୋ ଠାରୁ ବି ବଡ ମଦୁଆ। ଆ ଆ ଆ ଆ ରୋଜ ମିଲ୍କ, ମଟର ମିଲ୍କ, ସରି ଜାନେ ମନ। ଆରେ ମୋର ଫ୍ରୁଟ ସାଲାଡ। ଏମାନେ ନିଶାରେ ପଡ଼ିଯାଇକି ପରସ୍ପରର ଚେହେରା ଖରାପ କରି ନ ଦିଅନ୍ତୁ, ସେଇଥିପାଇଁ ଶୋଇବା ପୂର୍ବରୁ ହାତ ବାନ୍ଧି ଦେଇଛନ୍ତି। ଛେ, ଏ ଆଇଡିଆ ପ୍ରଥମେ ମୋ ମୁଣ୍ଡରେ ପଶିଲାନି କାହିଁକି? କିଛି ଅସୁବିଧା ନାହିଁ, ମୁଁ ଏ ଆଇଡିଆ ମୋ ମୁଣ୍ଡରେ ଫିଟ୍ କରିଦଉଛି ଆଉ ମୋ କାମ ଶେଷ କରୁଛି। ଏଠି ତ କେବଳ ଲୁହାର ଜିନିଷ ଅଛି। ଏଗୁଡାକ ନେବା ପାଇଁ ଟେମ୍ପୋ ଆଣିବାକୁ ପଡିବ, ଭଡା ବହୁତ ଲାଗିଯିବ। ଆରେ ବାପରେ, ଦାମୀ ଚଷମା, ଆହୁରି ଗୋଟେ ଅଛି।
Coming. Very dangerous place. Slowly.
ଏ, କିଏ ତୁ? ସେ ପଠେଇଛି କି ତତେ?
ଏ ଚନ୍ଦା, କିଏ ରେ ତୁ?
ଚନ୍ଦା? ସିଂହ ଦେଖିବୁ କି?
ଆରେ, ଇଏ ତ ଚୋରଟା, ଏ ସବୁ ଚୋରି କରି ନେଇଛି।
ଆଉ ସେଟା ମୋର ଚେନ୍, ତୋର ବି ନାହିଁ, ଦେଖ।
ହେ, ଏ ସବୁ ଆମର, ତୁ ଚୋରି କରିଛୁ ନା?
ହେ,
ରହିଯା, ଇଏ ଆମର ସାହାଯ୍ୟ କରିପାରିବ। ଅଭି, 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 ୟାକୁ ସାହାଯ୍ୟ କରିବାକୁ କହ।
ହଁ,
ଆରେ ହେ, ଏ କଣ କରୁଛ?
ସାର୍, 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 ଆମର ସାହାଯ୍ୟ କରନ୍ତୁ ସାର୍।
ଦି ଜଣ।
ଆରେ,
ସବୁ ଜିନିଷ ନେଇଯାଅ।
ଚୋରଟା।
ଧନ୍ୟବାଦ ଲେଡିଜ।
ସବୁ ନେଇଯାଅ।
ସବୁ ନେଇଯାଅ ସାର୍।
ଆରେ, ଚୋର, କଥା ତ ଶୁଣ।
ସାର୍।
Thanks, ଏବେ ମୁଁ ଯାଉଛି।
ସାର୍।
ସାର୍, ମୁଁ ଆଉ ଥରେ କୁହ ନା।
ସାର୍।
ଆଉ ଥରେ କୁହ ନା।
ଚୋର ସାର୍, ଚୋର ସାର୍, ସାର୍ ପ୍ଲିଜ।
ଆଉ ଥରେ କୁହ ନା ତମେ।
ସାର୍।
କୁହନ୍ତୁ, ଆପଣଙ୍କର କଣ ଦରକାର ମ୍ୟାଡାମ?
ଆମର କିଡନାପ ହେଇଯାଇଛି ସାର୍, ଆମକୁ ବହୁତ ଟର୍ଚର କରୁଛନ୍ତି ସାର୍। ସାର୍, ପ୍ଲିଜ ଆମକୁ ବଞ୍ଚେଇ ଦିଅନ୍ତୁ।
ଆଚ୍ଛା।
Please sir, sir please.
Madam, ବନ୍ଧା ହବା ପରେ ବି ଏତେ ଭୟଙ୍କର କଥା କହୁଛନ୍ତି, ଖୋଲିଦେଲେ ତ ଗୋଡେଇ ଗୋଡେଇକି ମାରିବେ ମତେ।
Sir, sir, sir.
ମୁଁ ଖୋଲିବି ନାହିଁ।
କଣ କରିବ ଚୋର?
ସାର୍ ପ୍ଲିଜ ସାହାଯ୍ୟ କରନ୍ତୁ ସାର୍।
ସାର୍। ସାର୍।
କଣ ସାହାଯ୍ୟ କରିବି?
Sir, phone, phone, phone.
ହଁ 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 ସାର୍।
ହଁ, ଫୋନ।
ପ୍ଲିଜ ଦିଅନ୍ତୁ
ଫୋନ, ଫୋନ।
ଫୋନ, ଫୋନ କଣ ପାଇଁ ଦରକାର?
ହଁ ହଁ।
ହେଲେ ମ୍ୟାଡାମ, ଫୋନ କଣ ପାଇଁ ଦରକାର ଆପଣଙ୍କର? ପୋଲିସ ଷ୍ଟେସନକୁ? ମୋ ଫୋନ ଦିଅ ମତେ। କଣ ମ୍ୟାଡାମ, ମୋର ଫୋନ ନେଇକି ମତେ ହିଁ ବିପଦରେ ପକଉଛନ୍ତି?
ନାଇଁ, ନାଇଁ।
ମୁଁ ଏ ସାହାଯ୍ୟ କରିପାରିବି ନାହିଁ।
Sir please, sir, sir please.
ଠିକ ଅଛି ମ୍ୟାଡାମ, ତମ ପାଇଁ ମୁଁ ଗୋଟେ କାମ କରିପାରିବି। ତମ ଘରର ଆଡ୍ରେସ କଣ?
ଘରର ଆଡ୍ରେସ କଣ କରିବ ଇଏ?
ଲେଖ, ନମ୍ବର 4, ଶହୀଦ ନଗର, ବିବିଏ ସାର୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
କୋଉଥିପାଇଁ?
ସେଇଟା ଏଇଥିପାଇଁ ଯେ ତମେ ଏଇଠି ଫସିଛ ଆଉ ତମ ଘରେ ତାଲା ଲାଗିଥିବ।
ହଁ, ତାହେଲେ?
ସେଠି ବି କିଛି ମାଲ ମିଳିଯିବ ନା, ସେଠିକି ଯାଇ ତମ ଘରେ ଚୋରି କରିକି ଏ ମୁଣି ଭର୍ତ୍ତି କରିଦେବି। ଯାଉଛି, ଠିକ ଅଛି, bye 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 bye.
Sir
please ସାହାଯ୍ୟ କରନ୍ତୁ।
ଦେଖିଲ ନା କଣ କଲା ଏଇଟା, ଚୋର କୋଠିକାର।
Bye.
Please sir.
Sir please sir.
Bye.
Sir ରହିଯାଆନ୍ତୁ ସାର୍, ପ୍ଲିଜ sir, ଆମ କଥା ଶୁଣନ୍ତୁ ସାର୍।
Bye,
ସାର୍।
ହେଇ, ସେ ଆସୁଛି।
ହେଇ, ଲାଗୁଛି ଇଏ ସେ ଚନ୍ଦାକୁ ବି ଛାଡ଼ିଲାନି।
ହେ ମା, ହେ ହେ, ତୁ ଠିକ ଅଛୁ ନା?
ହେ, ମୁଁ ଏଠୁ ବାହାରି ପଳେଇଥିଲି।
କଣ କହୁଛୁ ତୁ?
କେହି ଜଣେ ମତେ ଧରି ଏଠି ପୁଣି ନେଇ ଆସିଲା।
ସତରେ?
ହଁ, ଦେଖେ, ମତେ ଏ ମୁଣ୍ଡରେ ମାଡ଼ ବି ହେଇଛି।
ଦେଖା, ତୁ ଡରନି। ହେଲେ ମହା, କବାଟ ତ ବନ୍ଦ ଅଛି, ତାହେଲେ ତୁ ଏଠୁ ବାହାରକୁ କେମିତି ଗଲୁ?
ଯେତେବେଳେ ମୁଁ ଏଠୁ ବାହାରକୁ ଗଲି ତ ବାହାରେ ଗୋଟେ ପୁରୁଣା ଭଙ୍ଗା ଘର ଦେଖିଲି।
ଓକେ।
ମୁଁ ସେଇଠି ହିଁ ପଡି ଯାଇଥିଲି।
ତୁ ଯାହା କହୁଛୁ ତାକୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ମୁଁ ବି ଜାଣିନି ଯେ ଆମେ କୋଉଠି ଅଛେ।
ହଁ, ବିଶ୍ୱାସ ହଉନି ନା? ତୋତେ ଲାଗୁଛି ମୁଁ ମିଛ କହୁଛି?
ଏଇ ଏଇ, ରିଲାକ୍ସ ରିଲାକ୍ସ, ଶାନ୍ତ ହେଇଯା, ଆମେ ଅଛୁ ନା।
ଚୁପ୍ ହେଇଯା, ସବୁ ଠିକ ଅଛି, ମୁଁ ବିଶ୍ୱାସ କରୁଛି।
It's okay, relax ମହା, ରିଲାକ୍ସ
ଆସେ ଆସେ, ସବୁ ଠିକ ଅଛି।
ଆମ ସହିତ ଏସବୁ କଣ ହଉଛି?
ରିଲାକ୍ସ। ଆକୁ ଶାନ୍ତ କର ଆଗେ। ଶୋଇଯା ଶୋଇଯା।
ଆରାମ କର। ୟାର କଣ ହେଲା ଅଭି? ଦୀପା ସହିତ ଯାହା ହେଲା ତାକୁ ଦେଖିକି ଡରି ଯାଇଛି। ଡର ନା ମା। ହଁ,
ମୁଁ କାହିଁକି ଡରିବି?
ତୁ ବିନା କିଛି ବି କହିବୁଛୁ।
ମୁଁ କାହାକୁ ଡରୁନି, ତମେ ମାନେ ଡରୁଥିବ।
ହଁ, ଠିକ ଅଛି, ଶାନ୍ତ ହେଇଯା, ରିଲାକ୍ସ, ଶୋଇପଡ଼।
ସବୁ ଠିକ ହେଇଯିବ, ଠିକ ଅଛି, ଟେନସନ ନେ ନା, ସବୁ ଠିକ ହେଇଯିବ, ଠିକ ଅଛି।
ହେଇ, ଆମକୁ କିଡନାପ କରି ଏଠି କାହିଁକି ରଖିଛୁ? ହଁ, ମୁଁ ତାକୁ ଡରୁନି।
ମା,
ମୁଁ ତାକୁ ଛାଡ଼ିବିନି, ଜୀବନରେ ମାରିଦେବି ତାକୁ।
ଏ, ଚୁପ୍ ହେଇଯା।
ଆମକୁ ଏଠିକି କାହିଁକି ନେଇକି ଆସିଛୁ କହ?
ଶାନ୍ତ ହେଇଯା,
ହୁଏତ ଆମକୁ ଏଠୁ ଯିବାକୁ ଦେ, ନହେଲେ ପୁଣି ଜୀବନରୁ ମାରିଦେ ଆମକୁ। ଛାଡ଼ ମତେ।
ଚୁପ୍ ହେଇଯା, ସେ ଆସି ନ ଯାଉ, ବସିଯା।
ଏଇଠି ବସିଯା,
ହେଇ ମହା, ସବୁ କିଛି ଠିକ ହେଇଯିବ, ରିଲାକ୍ସ, ଶାନ୍ତ ହେଇଯା, ଶୋଇଯା ଶୋଇଯା।
ସବୁ ଠିକ ହେଇଯିବ। ବାସ୍ ବାସ୍ ବାସ୍। ପ୍ଲିଜ, ଲାଗୁଛି ଯେମିତି ମୁଁ ପାଗିଳି ହେଇଯିବି। ମୁଁ ମୋ ଘରେ ବି କେବେ ଏତେ ଦିନ ଯାଏ ବନ୍ଦ ହେଇ ରହିନି, କିନ୍ତୁ ଏଠି ଏ ଅବସ୍ଥାରେ ମୁଁ। ପ୍ଲିଜ, ଆମ ଦ୍ୱାରା ଯାହା ବି ଭୁଲ ହେଇଛି ପ୍ଲିଜ କ୍ଷମା କରିଦିଅ।
ହେ, ତମେ ବି ତ ଜଣେ ଝିଅ ନା? ଆମକୁ ଦେଖି ତମକୁ କଣ ଦୟା ଲାଗୁନି? ଯେତେବେଳେ ଦେଖ ଆସି ଇଞ୍ଜେକ୍ସନ ଲଗେଇ ଦଉଛ ଆଉ ଖାଇବା ଦେଇ ଚାଲି ଯାଉଛ। କଣ ଚାଲିଛି ଏଠି? ଆମ ସହିତ ପଶୁଙ୍କ ଭଳି ବ୍ୟବହାର କାହିଁକି କରୁଛ ତମେ ମାନେ?
ଆଉ ସେ ରୁମରେ ଯୋଉ ଝିଅଟା ପଡ଼ିଛି ତାକୁ ଦେଖିକି ତମକୁ କଣ ଜମା ଦୟା ଆସୁନି?
ୟାକୁ କାହିଁକି ଦୟା ଲାଗିବ? ଏଇ ଝିଅ ଆଉ ସେ ରାକ୍ଷସ ଭିତରେ ତ କୌଣସି ଫରକ ନାହିଁ। ସେ ସାଇକୋ କଥାରେ ପଡ଼ି ଇଏ ନିଜେ ବି ଗୋଟେ ସାଇକୋ ହେଇଯାଇଛି। ୟାଠୁ କୌଣସି ପ୍ରକାରର ମଣିଷ ପଣିଆରେ ଆଶା ବି ରଖନି।
ସାଇକୋ କିଏ? ସେଇ ମଣିଷଟା?
ହଁ, ସେଇ ସାଇକୋ। ତାର ଗୋଲାମଗିରି କରି କରି ତମେ ନିଜେ ବି ଗୋଟେ ସାଇକୋ ହେଇଯାଇଛ। ଯଦି ତମର ବି ହୃଦୟ ଥାନ୍ତା, ତାହେଲେ ତମେ ଆମ କଷ୍ଟ ବୁଝିପାରିଥାନ୍ତ।
ଠିକ କହିଛ। ତମମାନଙ୍କ ନଜରରେ ଯିଏ କେବଳ ପରିବାର କଥା ଭାବିଥାଏ, ନିଜ ପରିବାର ପାଇଁ ରୋଜଗାର କରିଥାଏ, ଯାହାର କେବଳ ନିଜ ପରିବାର ଚିନ୍ତା ଥାଏ, ସେ ହଉଛି ସାଇକୋ। ଆଉ କଣ କହିଲ ତମମାନେ? ମୋ ହୃଦୟ ନାହିଁ? ମୋର ତ ହୃଦୟ ଅଛି, କିନ୍ତୁ ତମମାନଙ୍କ ହୃଦୟ ମରିଯାଇଛି। ସାଇକୋ, ତମମାନଙ୍କୁ ସେ ସାଇକୋ ଲାଗୁଛି? ଜାଣିଛ ସେ କିଏ?
କଣ ହେଲା ଭାଇ?
କେଜାଣି କ'ଣ ହେଲା, ହଠାତ୍ କ'ଣ ବନ୍ଦ ହେଇଗଲା।
ଭାଇ, ତମେ ଆଗରୁ କାହିଁକି ଦେଖୁନଥିଲ? ଏବେ ମୋର ଲେଟ୍ ହଉଛି,
ଗୋଟେ ମିନିଟ୍ ରହ, ଦେଖୁଛି କ'ଣ ହେଇଛି। ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି?
କଲେଜ ପାଇଁ ଲେଟ୍ ହଉଛି ଭାଇ।
ପେଟ୍ରୋଲ ତ ବହୁତ ଅଛି। କ'ଣ ହେଲା ୟାର?
ଭାଇ, ଲେଟ୍ ହଉଛି, ଟିକେ ଶୀଘ୍ର କଣ କର।
ଆରେ ଗୋଟେ ମିନିଟ୍ ରହ, ମୁଁ ଦେଖୁଛି, ଅପେକ୍ଷା କର। ଆଚ୍ଛା, ଫୋନଟା ଦେଲୁ। ତୁ ଏଇଠି ଆସି ଠିଆ ହ। ହ୍ୟାଲୋ, ହଁ ରମେଶ, ଆରେ ରାସ୍ତା ମଝିରେ ଗାଡ଼ିଟା ବନ୍ଦ ହେଇଗଲା ରେ।
ତୁ କୋଉଠି ଏବେ? ହଁ, ତୁ କହ, ମୁଁ ଆସୁଛି ନା ତୋ ପାଖକୁ। ଆରେ ଭଉଣୀର କଲେଜ ପାଇଁ ଲେଟ୍ ହଉଛି।
ଆରେ କଣ ହେଲା ତାର? ଦେଖ ଦେଖ, ଚାଲ।
କଣ ହେଲା?
କଣ ହେଇଗଲା?
ଆରେ କଣ ହେଲା?
କିଏ ଅଛି?
ଆରେ କଣ ହେଲା?
ଜଲ୍ଦି ଆସ, ଜଲ୍ଦି ଆସ, ଦେଖ କଣ ହେଇଛି।
ଆରେ ଗାଡ଼ି
କିଏ?
ଆରେ ବାହାର
ଆରେ ଗାଡ଼ି
ଦେଖ,
କଣ ଆରେ
କଣ ହେଲା ରେ?
ଆରେ
ଆରେ ଆରେ କଣ ହେଲା?
ସାହାଯ୍ୟ କର, ବାହାର କର ଏମାନଙ୍କୁ।
ଜଲ୍ଦି ଆସ, ଜଲ୍ଦି ଆସ, ଦେଖ
କଣ?
ଆରେ ଗାଡ଼ି ବାହାର କର, ଗାଡ଼ିକୁ ଠେଲ, ପଛକୁ ଠେଲ।
ଦେଖ ଦେଖ ଦେଖ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ,
ଆରେ ଟିକେ ପଛକୁ କର, ଜୋରସେ
ପଛକୁ କର ଗାଡ଼ି।
ମା ନନ୍ଦିନୀ, ନନ୍ଦିନୀ, ଏ ମା, ମା ଉଠ ନା, ଏ ମା, ମା ମୁଁ ତୋ ପାଖରେ ଅଛି ନନ୍ଦିନୀ।
ଯାଅ ଟିକେ।
ଟିକେ ଗାଡ଼ିକୁ ପଛରେ, ଜଲ୍ଦି।
ଆରେ ଗାଡ଼ିକୁ ପଛକୁ କର ଟିକେ।
ଏ ମା ନନ୍ଦିନୀ ଉଠ ନା, ନନ୍ଦିନୀ, ଏ ମା ଉଠ, ଏଇ ଏ
ଆରେ ଆରେ,
ସେ ଝିଅକୁ ଜଲ୍ଦି ହସ୍ପିଟାଲ ନେଇକି ଯାଅ,
ଯାଅ ପଛକୁ ପେଲ।
ଭଗବାନ, ହେ ଭଗବାନ, ନନ୍ଦିନୀ, ଏ ଉଠ, ଏ ମା, ଏ ଏ
ସେ ମରିଯିବ, ଜଲ୍ଦି ପଛକୁ କର। କଣ କରୁଛୁ ତୁ?
ଆରେ ଗାଡ଼ି ପଛକୁ ଆଣ। ଆରେ ଡୋର ଖୋଲ, ଦେଖ ଦେଖ ତାକୁ।
ଏ ଗାଡ଼ି ପଛକୁ ନେ।
ପଛକୁ କର।
ଆରେ ହଁ,
ଏ
କର, ଆରେ ପଛକୁ, ପଛକୁ ଯା, ଆରେ ପଛକୁ କର, ଆରେ ଘୁଚାଅ ପଛକୁ।
ଆରେ ଆରେ କଣ ହେଲା ଦେଖ। ହଁ,
ନନ୍ଦିନୀ,
ଏ ସାହାଯ୍ୟ କର।
ଏ ନନ୍ଦିନୀ,
ଏ ଗାଡ଼ି ପଛକୁ। ହଁ, ପେଲ ପେଲ ପେଲ, ସବୁ ପଛକୁ ଦିଅ, ପଛକୁ ଦିଅ।
ଆରେ ପଛକୁ କର, ଆରେ ପଛକୁ, ପଛକୁ ଯା, ଆରେ ପଛକୁ କର,
ଆରେ ପଛକୁ ଆଣ।
ଆରେ ଘୁଚାଅ ପଛକୁ। ଆରେ ଦେଖ, ୟାକୁ ବି ଧକ୍କା ମାରି ଚାଲି ଯାଉଛି। ଆରେ ଧର,
ଆରେ ୟାଙ୍କୁ ବି କେହି ହସ୍ପିଟାଲ ନେଇକି ଯାଅ।
ଆରେ ଧର।
ଉଠାଅ ତାକୁ, ଉଠାଅ, ନେଇ ଚାଲ, ମେଡିକାଲ ନେଇ ଚାଲ ତାକୁ, ଶୀଘ୍ର ଉଠାଅ।
ବାଡ଼େଇ ଦେଲା ରେ।
ଆରେ ୟାଙ୍କୁ ବି କେହି ହସ୍ପିଟାଲ ନେଇକି ଯାଅ।
ଆରେ ହଁ, ଏ ହସ୍ପିଟାଲ ଚାଲ, ହସ୍ପିଟାଲ ନେଇ ଚାଲ, ହସ୍ପିଟାଲ ଚାଲ।
ବହୁତ ଜୋର ଆଘାତ ହେଇଛି ତାକୁ, ନେଇ ଚାଲ, ମେଡିକାଲ ନେଇ ଚାଲ, ଉଠାଅ ତାକୁ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ କୁଆଡ଼େ ଗଲା?
ବୀରା, ବୀରା,
ନନ୍ଦିନୀ କୁଆଡ଼େ ଗଲା? ନନ୍ଦିନୀ କୁଆଡ଼େ ଗଲା? ନାଇଁ, ମତେ ନନ୍ଦିନୀକୁ ଦେଖିବାର ଅଛି। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ,
ବୀରା, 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 ନନ୍ଦିନୀ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ,
ଡାକ୍ତର,
ଭଗବାନ, ନନ୍ଦିନୀ,
ସାର୍, ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ପ୍ଲିଜ ଶାନ୍ତ ହେଇଯାଆନ୍ତୁ।
ମତେ ନନ୍ଦିନୀକୁ ଦେଖିବାର ଅଛି।
ନର୍ସ।
ନାଇଁ ନାଇଁ, ତମେ ମିଛ କହୁଛ।
ଶାନ୍ତ ହେଇଯାଅ ବୀରା।
ନନ୍ଦିନୀ, ଆ ନନ୍ଦିନୀ।
ମୁଁ କିଛି ବୁଝିପାରିଲିନି। ତାଙ୍କ ପାଇଁ ଆକ୍ସିଡେଣ୍ଟ ହେଲା, ଏଥିପାଇଁ ତମେ ତାକୁ ଟର୍ଚର କରି କରି ମାରି ଦେଇଥିବ। କିନ୍ତୁ ଏସବୁଥିରେ ଆମର କ'ଣ ସମ୍ପର୍କ ଅଛି? ଆମ ସମସ୍ତଙ୍କୁ କାହିଁକି ଟର୍ଚର କରୁଛ?
ହଁ, ସେଇ କଥା ତ, ଆମକୁ କାହିଁ ଟର୍ଚର କରୁଛ?
ଆଚ୍ଛା, ତମକୁ। ବୀରା, ଆଉ କେତେ ସମୟ ଚାଲିବା? ଥକି ଯାଇନ?
ଆଉ ଜୋର ଚଲାନା।
ମଜା ଆସୁଛି ନା?
କେତେ ଖରାପ ଡ୍ରାଇଭିଂ କରୁଛନ୍ତି ଏମାନେ। ଦେଖିଲ କେମିତି ଗାଡ଼ିରେ ଚିଲଉଛନ୍ତି? ୟାଙ୍କୁ ତ ପନିଶମେଣ୍ଟ ମିଳିବା ଉଚିତ।
ଏମିତି କେତେବେଳେ ହେଲା? ମୋର ତ କିଛି ବି ମନେ ପଡୁନି।
ଏମିତି ତ ଆମେ ବହୁତ ଲୋକଙ୍କ ସହିତ କରିଛୁ। କେମିତି ଜାଣିବା ଯେ ଇଏ କିଏ ବୋଲି?
ଆମେ ତ ସବୁବେଳେ ଜୋରେ ଚଲାଉ, କିନ୍ତୁ ଆମ ପାଇଁ ତମର ତ କିଛି କ୍ଷତି ହେଇନି ନା?
ଯେତେବେଳେ ତମମାନେ ଗାଡ଼ି ଚଲଉଛ, କେବେ ଭାବିଛ ଯେ ସାମ୍ନାରୁ ଯିଏ ଆସୁଛି ତାଙ୍କର ବି ପରିବାର ଥିବ ବୋଲି? ସେ ଏକୁଟିଆ ହେଇପାରେ, ସେ ନିଜ ପରିବାର ଚଳଉଥାଇପାରେ। ତମମାନଙ୍କର କାହା ପ୍ରତି ଚିନ୍ତା ନାହିଁ।
କଣ ହେଲା ଅଭି? ହେ, କହ ନା, କଣ ହେଲା? ଅଭି, ମହା, ଅଭିର କଣ ହେଲା?
ଏଇ।
ହେ ଅଭି, ତୁ ଠିକ ଅଛୁ ନା?
କିଛି ହେଇନି, ମୁଁ ଠିକ୍ ଅଛି। ବହୁତ ଦିନ ହେଇଗଲା ତମ କୋଳରେ ମୁଣ୍ଡ ରଖିକି ଶୋଇନି।
ହୁଁ, ତୁ ତ କେବଳ ତୋ କାମରେ ବ୍ୟସ୍ତ ରହୁଛୁ, ଆଉ କାମ ପରେ ସାଙ୍ଗ, ପାର୍ଟି, ପବ୍, ସେଥିରେ ସମୟ ଯାଉଛି। ତୋର ତ ମନେ ବି ରହୁନି ଯେ ଘରେ ତୋ ମାଟା ବି ଅଛି। ବହୁତ ବଡ଼ ହେଇଗଲୁଣି ତୁ।
ଆରେ ସରି ମା, ଆଜି ପରଠୁ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଅଫିସରୁ ସିଧା ଘରକୁ ଆସିଯିବି, ପ୍ରମିସ୍।
ହୁଁ, ଯଦି ଏମିତି ହେଲା ତ ମୁଁ ସବୁଠୁ ଅଧିକ ଖୁସି ହେବି। ଆଜି ମୁଁ ତୋ ପାଇଁ ତୋ ପସନ୍ଦର ଲେମନ ରାଇସ୍ ଆଉ ଆଳୁ ତରକାରୀ କରିଛି, ନେଇକି ଆସୁଛି।
ଶୁଣ ନା।
କଣ ହେଲା?
କୁଆଡ଼େ ବି ଯାଅନି।
କଣ ହେଲା? ଆଜି ଭାରି ଭଲ ପାଉଛୁ ମତେ ମୋ ଝିଅ?
ମୋ ପାଖରେ ହିଁ ଏମିତି ରୁହ। ମୋର କିଛି ବି ଖାଇବାର ଇଚ୍ଛା ନାହିଁ। ମା, ମତେ କ୍ଷମା କରିଦିଅ ମା। ବାପା ଚାଲିଗଲା ପରେ ମୁଁ ତମକୁ ଏକା ଛାଡ଼ି ଦେଇଛି। ମତେ ଲାଗିଲା ଟଙ୍କା ରୋଜଗାର କରିବା ହିଁ ସବୁକିଛି, କିନ୍ତୁ ମୁଁ ଭୁଲ ଥିଲି। ମତେ ତୁମ ସହ ସମୟ କାଟିବାର ଥିଲା, ତୁମ ସହ କଥା ହେବାର ଥିଲା। ମତେ କ୍ଷମା କରିଦିଅ ମା। ଜାଣିନି ମୋର ତମ ସହ ଦେଖା ହବ କି ନାହିଁ, କିନ୍ତୁ ମୁଁ ଜାଣିଛି ମା, ମୁଁ ଯାହା ବି କହୁଛି ତମେ ଶୁଣୁଛ? I love you ମା।
ଅଭି, ହେ ଅଭି, କଣ ହେଲା? ମାହା, ଅଭି କାନ୍ଦୁଛୁ କାହିଁକି?
କଣ?
ଅଭି, କହ, କଣ ହେଲା?
ଅଭି, କଣ ହେଇଛି ଅଭି, ଅଭି, କଣ ହେଲା ତୋର?
ଅଭି, ଅଭି, ତୁ କାନ୍ଦୁଛୁ କାହିଁକି?
ମା କଥା ମନେ ପଡୁଛି।
ଅଭି, ତୁ କାନ୍ଦେ ନା ୟାର। ଆମ ଲାଇଫ ଏମିତି ଗୋଟେ ରାତିରେ ବଦଳିଯିବ ମୁଁ କେବେ ବି ଭାବିନଥିଲି।
ଏଠିକି ଆସିବାର ଅନେକ ଦିନ ହେଇଗଲାଣି। ବାହାର ଦୁନିଆ କଥା କିଛି ଜଣା ନାହିଁ। ଜଣା ନାହିଁ କେହି ଆମକୁ ବଞ୍ଚେଇବାକୁ ଆସିବ ନା ନାହିଁ, ନା ଆମ ଜୀବନ ଏଇଠି ଶେଷ ହେଇଯିବ, କିଛି ବି ଜଣା ନାହିଁ।
ଆମେ ଭୁଲ କରିଦେଲେ ଦୀପାକୁ ସାଙ୍ଗରେ ଆଣିକି, ତା ଜୀବନ ବି ଆମ ପାଇଁ ଚାଲିଗଲା।
ଆମେ ତାକୁ ପାର୍ଟିକୁ ନେଇଯିବାର ନଥିଲା। ଅତି କମରେ ସେ ଠିକ୍ ତ ଥାନ୍ତା ଆଉ ରାକେଶ ସାଙ୍ଗରେ ଖୁସିରେ ଥାନ୍ତା।
ତାପରେ ଆମ ପାଳି ହିଁ ଆସିବ, କିନ୍ତୁ ଆମ ଭିତରେ କିଏ ଆଗ ହବ ସେଇଟା ଆମେ ଜାଣିନୁ।
ନିଶା, ତୋର କଣ କିଛି ଶେଷ ଇଚ୍ଛା ଅଛି କି?
ମୁଁ ଚାହୁଁଛି ମରିବା ପୂର୍ବରୁ ଥରେ ବାପାଙ୍କୁ ଦେଖିଦେବି, ବାସ୍ ଥରେ ମରିବା ପୂର୍ବରୁ। ଆଉ ତୋର?
ଅଙ୍କିତା, ଜସ୍ମିନ, ମୁଁ ଖେଳିବାକୁ ଚାହୁଁଛି ମୋ ଭାଇଙ୍କ ପିଲାମାନଙ୍କ ସହିତ।
ଏଠୁ ବାହାରେ ଖୋଲା ଆକାଶକୁ ଦେଖିବାକୁ ଚାହୁଁଛି, ଖୋଲା ପବନରେ ନିଶ୍ୱାସ ନେବାକୁ ଚାହୁଁଛି। ଜାଣିନଥିଲି ମରିବା ପୂର୍ବରୁ ଜୀବନ ଏତେ ଭୟଙ୍କର ହେଇଯିବ। ମୋ ମରଣ ମତେ ସ୍ପଷ୍ଟ ଦେଖାଯାଉଛି।
ହେ,
ହେ ନିଶା, ହେ, ଉଠ ନା। ଜଲ୍ଦି ଚାଲ,
ପଳେଇ ଚାଲ, ଚାଲ।
ଚାଲ ଚାଲ ଚାଲ,
ଜଲ୍ଦି ଜଲ୍ଦି ଚାଲ।
ଚାଲ। ତମେ ତମ ଗାଡ଼ି ଚାବି କୋଉଠି ରଖିଛ?
କୋଉଠି ଅଛି?
କୋଉଠି ଅଛି?
ବ୍ୟାଗରେ। ହେ, ସେଇଠି ଦେଖ।
ହଁ, ହେ, ତୁ ଆଗରୁ ଧରା ପଡ଼ିଛୁ, ତୁ ଯା ନା। ନିଶା, ତୁ ଯା।
ମୁଁ ଯିବିନି।
ଆରେ ଡରିଲେ କଣ ହବ?
ମୁଁ ଯାଇପାରିବିନି।
ମୁଁ ଯିବିନି।
ନିଶା, ତୁ ଯା, ପ୍ଲିଜ ଯା, ପ୍ଲିଜ ଯା।
ରିଲାକ୍ସ ରିଲାକ୍ସ, ଶାନ୍ତ ହେଇଯା, ଡରନି। ହଁ, ଆମେ ଅଛୁ ନା, କିଛି ହବନି।
ଆରାମରେ ଯା, ଡରନି। ଦେଖ, ସାହସ ରଖେ, କିଛି ହବନି।
ଯା ନିଶା, ଡରନି, ଆମେ ଅଛୁ ନା। ଆରାମରେ, ଆରାମରେ।
ତାକୁ ଚାବି ମିଳିଗଲା, ଭେରି ଗୁଡ୍। ନିଶା, ନିଶା, ପଳେଇ ଆସ।
ନିଶା ପଳିଆ, ନିଶା ପଳିଆ, ନିଶା, ନିଶା ଦୌଡ଼, ପଳିଆ।
ନିଶା, ଦୌଡ଼ିକି ଆସିଯା। ବଞ୍ଚାଅ ମତେ। ନିଶା,
ଅଭି,
ତ ପାଗଳ କୋଉଠିକାର।
ଅଭି, ଛାଡ଼ ନା ତାକୁ, ମାରିଦେ। ଅଭି, ମାରିଦେ ତାକୁ। ନିଶା, ମାରେ ୟାକୁ।
Wow!
କବାଟ
କବାଟ ବନ୍ଦ କର ଶୀଘ୍ର।
ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଜଲ୍ଦି ଜଲ୍ଦି।
ହୁଁ।
ତମେ ପଳାଅ, ତମେ ପଳାଅ, ମୁଁ ତାକୁ ସମ୍ଭାଳି ନେବି, ତମେ ଯାଅ, ଜଲ୍ଦି ଯାଅ।
ନିଶା, ମହା, ନିଶା, ନିଶା।
ଏଇ, ଫେରିଆ କହୁଛି, ଫେରିଆ, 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 ଫେରିଆ।
ଯାଅ ଯାଅ, ଜଲ୍ଦି ଯାଅ।
ଛାଡ଼ ତାକୁ, ଛାଡ଼। ଉଠ, ଉଠ, ଉଠ ନା।
ମତେ ଛାଡ଼, ତମେ ମାନେ ଯାଅ। ଛାଡ଼ ତାକୁ, ଆରେ ଯାଅ।
ଛାଡ଼ ତାକୁ, ଛାଡ଼।
ଶୀଘ୍ର ଚାଲ, ଶୀଘ୍ର ଚାଲ।
ସେ ଆସିଯିବ, ତମେ ମାନେ ଯାଅ, ଯାଅ ଜଲ୍ଦି।
ନିଶା,
ଜଲ୍ଦି।
ଗାଡ଼ି ଚାବି କୋଉଠି?
ମୋ ପାଖରେ ଅଛି, ଜଲ୍ଦି ଆସ, କାରରେ ବସ।
ଅଭି, ମୋ ଝିଅ, ତୁ କୋଉଠି ଥିଲୁ?
ମା,
ନିଶା, ନିଶା, ଶାନ୍ତ ହେଇଯା ଝିଅ, ଶାନ୍ତ ହେଇଯା। ଏଠିକି ଆସ।
ଭାଇ,
ଆସ ବସ।
ଶୁଣ, ଟିକେ ପାଣି ନେଇ ଆସ।
ସବୁ ଠିକ ହେଇଯିବ।
ବସ ମା।
ହଁ, ବସ।
କେମିତି ଆସିଲ?
କଣ କହିବି ମା, ସେଠୁ ବାହାରିବା ବହୁତ ଅସମ୍ଭବ ଥିଲା।
ବସ, କାନ୍ଦ ନା। ଶାନ୍ତ ହେଇଯା।
କାନ୍ଦନା ମା।
ସେ ତ ବହୁତ ଟର୍ଚର କରୁଥିଲେ ଆମକୁ।
ନେ, ପାଣି ପିଇ ଦେ।
ଟର୍ଚର କରୁଥିଲେ। ସେ ନା ଆମକୁ ବହୁତ ଟର୍ଚର କରୁଥିଲେ, ଏତେ ଟର୍ଚର କରୁଥିଲେ ଯେ
ନେ, ପାଣି ପିଇ।
ପାଣି ପିଇଦେ।
କଣ ହେଇଥିଲା? ତମେ ମାନେ କୋଉଠି ଥିଲ ଆଉ ଏତେ ଡରି ଯାଉଛ କାହିଁକି?
ସେ ବହୁତ ବଡ଼ କାହାଣୀ ମା, ମୁଁ ତମକୁ କହିପାରିବିନି ଯେ ଆମ ସହ କଣ କଣ ହେଇଥିଲା। ଯେତେବେଳେ ଆମକୁ ହୋସ ଆସିଲା, ଆମେ ଦେଖିଲୁ ଯେ ଆମେ ଗୋଟେ ଘରେ ବନ୍ଧା ହେଇଛୁ। ଆମକୁ ବହୁତ ଟର୍ଚର କଲା ସେ ମା।
କିନ୍ତୁ ସେ ଥିଲା କିଏ ଆଉ କିଡନାପ କାହିଁକି କଲା?
ଭାଉଜ, ସେ ଗୋଟେ ପୁରା ସାଇକୋ ଥିଲା, ଗୋଟେ ବଡ ପାଗଳଟେ। କହିବି ହବନି ସେ କେତେ ଟର୍ଚର କରୁଥିଲା ଆମକୁ।
ଆଉ ହଁ, ସେ ସାଇକୋ ମୋ ସହିତ ଜବରଦସ୍ତି ବି କଲା ବାପା।
ଶାନ୍ତ ହେଇଯା ରେ ମା।
ବହୁତ କଷ୍ଟରେ ସେଠୁ ବାହାରିକି ଆସିଛୁ ଆମେ।
ସେ ଦୀପାକୁ ମାରିଦେଲା ଆଉ ସେ ରାକେଶକୁ ବି ମାରିଦେଲା।
ସେଇଟା ବଡ ରାକ୍ଷସଟା, ତାର ପୋଲିସକୁ ବି ଜମା ବି ଡର ନାହିଁ ଭାଇ। ମିସିଂ କେସ୍କୁ ହ୍ୟାଣ୍ଡେଲ କରୁଥିବା କମିଶନରକୁ ବି ମାରିଦେଲା ସେ ଆଣ୍ଟି।
ହଁ, ତାକୁ ବି ଛାଡ଼ିଲାନି, ତାକୁ ବି ମାରିଦେଲା।
ହଁ ମା, ମାରିଦେଲା ତାକୁ।
ଆଉ ସେଠି ଗୋଟେ ଝିଅ ଏବେ ବି ଫସି ରହିଛି ବାପା, ଆମକୁ ତାକୁ ବଞ୍ଚେଇବାକୁ ହବ, ପ୍ଲିଜ ଚାଲ।
ହଁ ମା, ଠିକ କହିଲୁ। ଆମେ ତାରି ପାଇଁ ବାହାରକୁ ଆସିପାରିଲୁ। ଆମକୁ ବଞ୍ଚେଇ ସେ ନିଜେ ଫସିଗଲା। ଆମେ ତାକୁ ଏମିତି ଏକୁଟିଆ ଛାଡ଼ି ପାରିବାନି। ସେ ନଥିଲେ ଆମେ ଆଜି ବଞ୍ଚି ପାରିନଥାନ୍ତୁ। ଜଣେ ନାହିଁ ସେ ରାକ୍ଷସ କଣ କଣ କରିଥିବ। ଆମକୁ ପୋଲିସରେ ଜଣେଇଦେବା କଥା ମା। ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ, ପ୍ଲିଜ।
ଜାଣିଛ ସେ କଣ କହୁଥିଲା? ଗୋଟେ ଆକ୍ସିଡେଣ୍ଟରେ ତା ଭଉଣୀ ମରିଯାଇଥିଲା, ଏଇଥିପାଇଁ ସେ କ୍ଲବକୁ ଯାଇ ଝିଅମାନଙ୍କୁ କିଡନାପ କରେ।
ମୁଁ କିଛି ବୁଝିପାରୁନି।
ମାରିଦବା କଥା ତାକୁ, ସାଇକୋ କୋଉଠିକାର।
ତାକୁ ସେ ପର୍ଯ୍ୟନ୍ତ ପଥର ମାରିବା ଯୋଉ ପର୍ଯ୍ୟନ୍ତ ମରିଯାଇ ନାହିଁ।
ଆମେ ସେ ରାକ୍ଷସକୁ ଯେତେ ସମୟ ଦବା ନା, ସେ ଅନ୍ୟ ଝିଅମାନଙ୍କୁ କିଡନାପ କରି ସେମାନଙ୍କୁ ମାରିବାକୁ ପ୍ଲାନିଂ କରି ଚାଲିଥିବ। ଯଦି ସେ କ୍ରିମିନାଲକୁ ଆମେ ଏମିତି ଛାଡ଼ିଦେବା ନା, ତ ସେ ଅନ୍ୟ ଝିଅମାନଙ୍କୁ ବି ମାରି ଚାଲିବ। ଶୀଘ୍ର ପୋଲିସକୁ ଫୋନ କର।
ଆଣ୍ଟି, ପୋଲିସକୁ ଫୋନ କରନ୍ତୁ ନା।
ମା, କଣ ତମକୁ ଲାଗୁଛି ଯେ ଆମେ ନିଶାରେ କହୁଛୁ? ତମର ରାଣ ମା, ଆମେ ସବୁ ସତ କହୁଛୁ, ବିଶ୍ୱାସ କର।
ଆରେ, ଆମେ ଯାହା କହୁଛୁ ଆପଣ ବିଶ୍ୱାସ କରୁନାହାନ୍ତି। ସେ ସାଇକୋକୁ ଧରି ସାମ୍ନାକୁ ଆଣିଲା ପରେ ହିଁ ବିଶ୍ୱାସ ହବ।
ମା,
ଆଣ୍ଟି, ଇଏ ଏଠି।
ଏଇଠି।
ଆରେ ଆରେ
ରହିଯା, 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 ରହିଯା ମା, ରହିଯା। ଆରେ ଶାନ୍ତ ହେଇଯା।
ଆରେ ରହିଯାଅ, ଛାଡ଼ ଆରେ
ଛାଡ଼ି ଛାଡ଼ି ଦିଅ।
ଆରେ ବସ।
ଏଇ ସବୁ କରିଛି।
ବସ ତ ଆଗେ।
ପ୍ଲିଜ।
ଆରେ ବସ।
ଚୁପ୍ ରହ। ଆରେ ବସିଯା, ଶାନ୍ତ ହେଇଯା।
ଆରେ
ଆଣ୍ଟି।
ଶାନ୍ତ ହେଇଯାଅ, ଚୁପ୍ ହେଇଯା, ଶାନ୍ତ ହେଇଯାଅ ତମେ ମାନେ। ଇଏ ହଉଛନ୍ତି ଅଶୋକ ସୁବ୍ରମଣ୍ୟମ୍, ଲିଡିଂ ସାଇକାଟ୍ରିଷ୍ଟ।
କଣ?
ସାଇକାଟ୍ରିଷ୍ଟ।
ସାଇକେଟ୍ରିଷ୍ଟ?
ମା, ତମକୁ ଏସବୁ କିଏ କହିଲା?
ହେଇ ଝିଅମାନେ, ଶାନ୍ତ ହେଇଯାଅ। ମୁଁ କେବଳ ତମମାନଙ୍କର ଟ୍ରିଟମେଣ୍ଟ କରୁଥିଲି। There is no intention to harm anyone.
Doctor, please sit.
Thank you sir, please.
କୋଉ Treatment? ଆମେ କଣ ପାଗଳ ହେଇଯାଇଛୁ କି?
ସେମିତି କିଛି କଥା ନାହିଁ। ଲୋକମାନେ ସବୁବେଳେ ଫିଜିକାଲ ହେଲ୍ଥର ଧ୍ୟାନ ରଖନ୍ତି, ମେଣ୍ଟାଲ ହେଲ୍ଥ ଉପରେ ଧ୍ୟାନ ହିଁ ଦିଅନ୍ତିନି। ପ୍ରକୃତରେ ରୋଗର ଆରମ୍ଭରୁ ହିଁ ଧ୍ୟାନ ଦେବା ଭଲ ହେଇଥାଏ, କିନ୍ତୁ ଲୋକ କଷ୍ଟ ବଢିବା ପରେ ହିଁ ଚିକିତ୍ସା କରିବା ପାଇଁ ଆସନ୍ତି।
ମା, ଇଏ ପୁରା ବେକାର କଥା କହୁଛି। ଏସବୁ ନାଟକ ୟାର। ନିଶ୍ଚିନ୍ତ ୟାର କିଛି ପ୍ଲାନ୍ ଅଛି।
ନାଇଁ ନାଇଁ ନାଇଁ, ସେମିତି କିଛି ବି ନାହିଁ।
ତମେ ତିନି ଜଣ ବି ଏମିତି ଲାଇଫଷ୍ଟାଇଲରେ ପଡ଼ିଯାଇଥିଲ ଯାହାର ଅନୁମାନ ବି ତମର ନଥିଲା। ଆଉ ତମେମାନେ ଯଦି ସେକେଣ୍ଡ ଷ୍ଟେଜରେ ଅଛ ତ ତମମାନଙ୍କୁ ଜଣା ହିଁ ପଡ଼ିନଥାନ୍ତା ତମର କ'ଣ କ୍ଷତି ହଉଛି।
କିନ୍ତୁ ଆମର କ'ଣ ଅଭ୍ୟାସ ଅଛି?
ଡ୍ରିଙ୍କସ୍, ଡ୍ରଗ୍ସ, ଆଉ କ'ଣ?
ହେଲେ ଏସବୁ ତ କାଜୁଆଲ ନା?
ଏଇ, ଯଦି ଥରେ ନିଶା ନବ ତ କାଜୁଆଲ, ଯଦି ଏସବୁ ଅଭ୍ୟାସରେ ପଡ଼ିଗଲ ତ କିଛି ତ ସିରିୟସ୍, ରାଇଟ୍?
ଆଉ ଦୀପା, ରାକେଶ, ତାଙ୍କୁ କାହିଁକି ମାରିଦେଲ ତମେ ଏ ଚକ୍କରରେ?
ଦୀପା, ଏବେ କାନ୍ଦ, ଏବେ କାନ୍ଦ। ହଁ, ଚାଲ।
What?
Deepa,
Hi, sorry.
ଏ ମୂର୍ଖ, ତୁ ଜାଣିଛୁ କେତେ କାନ୍ଦିଛୁ ତୋ ପାଇଁ?
Sorry girls.
ସରି, ସରି, ରିଏଲି ସରି।
ଆରେ ଆରାମସେ, ଆରାମସେ।
ଆଉ ସେ ଝିଅ ଯାହାକୁ ଆପଣ ବାଥରୁମରେ ବାନ୍ଧି ଟର୍ଚର କଲେ?
ମିତ୍ର ଆଉ ପବିତ୍ର, ପ୍ଲିଜ।
ହେ, ଇଏ ତ ସେଇ।
What?
They are all my friends. They are part of this process.
Sorry girls.
ହୁଁ।
ଏସବୁ କ'ଣ ଥିଲା ମା?
ଆଉ କିଛି ବି ରାସ୍ତା ନଥିଲା ଝିଅ।
କୁହନ୍ତୁ ମାଉସୀ, ଆଉ କ'ଣ ପ୍ରୋବ୍ଲେମ?
ଡକ୍ଟର, ଆମେ ଆପଣଙ୍କର ଅନଲାଇନ୍ ପ୍ରୋଗ୍ରାମ ଦେଖିଲୁ। ଆପଣ ପ୍ଲିଜ୍ ଆମ ଝିଅମାନଙ୍କ ଚିକିତ୍ସା କରନ୍ତୁ।
କିଏ ଆପଣଙ୍କ ଝିଅ ଆଉ କ'ଣ କରନ୍ତି ସେମାନେ?
ଆମ ଝିଅମାନେ IT ଡିପାର୍ଟମେଣ୍ଟରେ କାମ କରନ୍ତି। ସେମାନେ କୁସଙ୍ଗତିରେ ପଡ଼ିଯାଇଛନ୍ତି। କ୍ଲବକୁ ଯାଇ ଡ୍ରଗ୍ସ, ସ୍ମୋକିଂ, ଡ୍ରିଙ୍କିଂର ଅଭ୍ୟାସରେ ପଡ଼ିଯାଇଛନ୍ତି ସେମାନେ। ଦିନକୁ ଦିନ ତାଙ୍କ ଆଚରଣ ଖରାପ ହେଇ ଚାଲିଛି ଡକ୍ଟର।
ୟା ପୂର୍ବରୁ କୌଣସି ଟ୍ରିଟମେଣ୍ଟ କରେଇଛନ୍ତି ଆପଣ?
ହଁ, ଟ୍ରିଟମେଣ୍ଟ କରେଇଥିଲୁ, କିନ୍ତୁ ସେ କୋଅପରେଟ୍ କଲାନି। ମତେ ବହୁତ ଡର ଲାଗୁଛି, କାଳେ ମୋ ଝିଅକୁ ହରେଇ ନବ ସେ।
Don't worry, ମୋତେ ତାଙ୍କ ଲାଇଫଷ୍ଟାଇଲ୍ ଆଉ ତାଙ୍କ କେସ୍ ହିଷ୍ଟ୍ରି ପଢ଼ିବାକୁ କିଛି ସମୟ ଦିଅନ୍ତୁ। ତାପରେ ମୁଁ ଦେଖୁଛି ତାଙ୍କୁ କ'ଣ ଟ୍ରିଟମେଣ୍ଟ ଦିଆଯିବ।
ଆପଣ ଆମକୁ ସାହାଯ୍ୟ କରନ୍ତୁ ଡକ୍ଟର, ବହୁତ ଆଶା ନେଇକି ଆମେ ଆସିଛୁ।
ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଝିଅଙ୍କର ଚିକିତ୍ସା କରିବା ଏବେ ସମ୍ପୂର୍ଣ୍ଣ ମୋରି ଦାୟିତ୍ୱ। ଆପଣମାନଙ୍କୁ ଏଠିକି ଡାକିବାର କାରଣ ହେଉଛି ଯେ କିଛି ୟଙ୍ଗଷ୍ଟର ଅଜାଣତରେ ଏପରି ଖରାପ ଅଭ୍ୟାସରେ ଖରାପ ଭାବରେ ଫସିଯାଆନ୍ତି, ତାପରେ ନା ସେ ଅଭ୍ୟାସକୁ ଛାଡ଼ିପାରନ୍ତି ଏବଂ ନା କମେଇ ପାରନ୍ତି। ଆପଣଙ୍କ ଝିଅମାନଙ୍କ ସହିତ ବି ଏପରି ହିଁ କିଛି ଅବସ୍ଥା ହେଇଛି। ଇନଫ୍ୟାକ୍ଟ ଆମେ ଏଇଟା ଭାବିଥାନ୍ତି ଯେ ଏଥିରେ ଭୁଲ କ'ଣ ଅଛି, ଏଇଟା ହିଁ ଆମର ସବୁଠାରୁ ବଡ଼ ଭୁଲ ହେଇଥାଏ। କିଛି ବର୍ଷ ପୂର୍ବରୁ ଯଦି ଆମେ ସୋସାଇଟିରେ କହୁଥିଲେ ଯେ ଆମେ ଡ୍ରିଙ୍କସ୍ କରୁଛୁ, ସେଇଟା ଲଜ୍ଜାର ବିଷୟ ହେଇଥିଲା। କିନ୍ତୁ ଏବେ ଯଦି କହୁଛେ ପିଉନା, ସେଇଟା ବି ଲଜ୍ଜାର କଥା ହେଇଯାଉଛି। ମୁଁ ଆପଣଙ୍କ ଝିଅର କେସ୍ ହିଷ୍ଟ୍ରି ବହୁତ ଭଲ ଭାବରେ ପଢ଼ିଛି। ମୁଁ ତାଙ୍କ ଚିକିତ୍ସା ତେବେ କରିପାରିବି ଯେବେ ତାଙ୍କ ପ୍ରେଜେଣ୍ଟ ଲାଇଫଷ୍ଟାଇଲକୁ ସମ୍ପୂର୍ଣ୍ଣ ଅଲଗା ଲାଇଫଷ୍ଟାଇଲରେ ବଦଳାଇ ଦେବି। ଔଷଧରେ କେବଳ 50% ଚିକିତ୍ସା ହେଇପାରିବ, ଆଉ ବାକି ଚିକିତ୍ସା ପାଇଁ ଆପଣଙ୍କ କୋଅପରେସନର ଆବଶ୍ୟକ ପଡ଼ିବ ମୋତେ। ଯଦି ଆପଣମାନେ ସପୋର୍ଟ କରିବାକୁ ରାଜି ତ ମୁଁ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛି।
ଆପଣ ଯାହା କହିବେ ଆମେ କରିବାକୁ ରାଜି। ବାସ୍ ଆମ ଝିଅମାନେ ଠିକ୍ ହେଇଯାଆନ୍ତୁ।
ମୁଁ ଏଥିପାଇଁ ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍ କରିଛି। ଯଦି ଆମେ କୌଣସି ବି କାମ 21 ଦିନ ପାଇଁ ଲଗାତାର କରନ୍ତି ତ ଆମକୁ ତାହାର ଅଭ୍ୟାସ ସମ୍ପୂର୍ଣ୍ଣ ପଡ଼ିଯାଏ। ଯଦି ଆମେ ଆପଣଙ୍କ ଝିଅମାନଙ୍କର ଚିକିତ୍ସା କୌଣସି ଜାଗାରେ 21 ଦିନ ପର୍ଯ୍ୟନ୍ତ କରିବା ତ ଆମେ ତାଙ୍କ ଖରାପ ଅଭ୍ୟାସ ଛଡ଼େଇବାରେ ଭଲରେ ସଫଳ ହୋଇପାରିବା। Well, it's a kind of rehabilitation program in a different format altogether. Treatment ଆରମ୍ଭରେ ଆପଣଙ୍କ ଝିଅଙ୍କର କଣ୍ଡିସନ ଯେମିତି ବୁଢ଼ିଆଣୀ ଜାଲରେ ମାଛି ଫସିଯାଏ ସେମିତି ହେଇଯିବ। ତାଙ୍କ ମୁଣ୍ଡରେ କେବଳ ଗୋଟେ କଥା ଚାଲିବ ଯେ କେମିତି ସେଇଠୁ ବାହାରକୁ ବାହାରିବେ। ଯେତେବେଳେ ସେମାନେ ତାଙ୍କ ଜୀବନର ମୂଲ୍ୟ ବୁଝିପାରିବେ ତ ସେମାନେ ମୋତେ ମାରିବାକୁ ଚେଷ୍ଟା କରିବେ ଏବଂ ହେଇପାରେ ସେମାନେ ନିଜର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ନିଃସନ୍ଦେହ ଆପଣ 21 ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ରହିପାରିବେ ଏବଂ ତାଙ୍କୁ ମନିଟର ବି କରିପାରିବେ।
କିନ୍ତୁ ଡକ୍ଟର, ଏମିତି ଟ୍ରିଟମେଣ୍ଟରେ ସେମାନଙ୍କୁ କୌଣସି ସାଇକୋଲୋଜିକାଲ ସାଇଡ୍ ଇଫେକ୍ଟ ହବନି ନା?
ନିଶ୍ଚିତ ହବ, କିନ୍ତୁ ସେଥିପାଇଁ ବି ଅଲ୍ଟରନେଟ୍ ପ୍ଲାନ୍ ଅଛି ମୋ ପାଖରେ। କିନ୍ତୁ ଆମକୁ ତାଙ୍କର ସାଙ୍ଗ ଦୀପା ଦରକାର ପଡ଼ିବେ।
ବଟ୍ ଆମେ ବି ତାଙ୍କୁ ପୂର୍ବରୁ ବହୁତ ଥର ବୁଝେଇ ସାରିଛୁ, ହେଲେ ସେମାନେ ସିରିୟସ୍ ହଉନାହାନ୍ତି।
ଏଥିପାଇଁ ଆମେ ତାଙ୍କ ପାଇଁ ଟ୍ରିଟମେଣ୍ଟ ପ୍ଲାନ୍ କରିଛୁ ଏବଂ ସେ ଟ୍ରିଟମେଣ୍ଟ ପାଇଁ ଆମକୁ 21 ଦିନ ଲାଗିବ, ଆଉ ସେଥିରେ ଆମକୁ ତୁମ ଦୁଇ ଜଣଙ୍କ ସାହାଯ୍ୟ ଦରକାର। କ'ଣ ତମେ ସାହାଯ୍ୟ କରିପାରିବ?
କେମିତି?
କାରଣ ଯେତେବେଳେ ତାଙ୍କୁ ଡ୍ରଗ୍ସ ନ ମିଳିବ ତ ହେଇପାରେ ସେମାନେ ନିଜର କ୍ଷତି କରିବେ, ଏବଂ ଯେତେବେଳେ ସେମାନେ ଏମିତି କରିବେ ତ ତାଙ୍କ ସାଙ୍ଗରେ କେହି ଏମିତି ଥିବା ଦରକାର ଯାହା ଉପରେ ତାଙ୍କର ଭରସା ଥିବ। ଆଉ ତାଙ୍କର ଦୀପା ଉପରେ ଭରସା ଅଛି। ଯଦି ଦୀପା ସାଙ୍ଗରେ ରହେ ତ ତାଙ୍କ ଟ୍ରିଟମେଣ୍ଟ ସହଜରେ ହେଇପାରିବ, ସେମାନେ ଶୀଘ୍ର ଠିକ୍ ହେଇଯିବେ।
ମୁଁ
ଠିକ୍ ଅଛି ଡକ୍ଟର, କେବଳ 2 ଦିନ ନୁହେଁ, ଆପଣଙ୍କର ଯେତେ ଦିନ ଦରକାର ନିଅନ୍ତୁ। ମୁଁ ଆଉ ଦୀପା ସମ୍ପୂର୍ଣ୍ଣ କୋଅପରେଟ୍ କରିବୁ। ଏଥିରେ ଆମ ସାଙ୍ଗମାନଙ୍କର ମଙ୍ଗଳ ହବ, ଠିକ୍ ନା Deepa?
Thank you so much Rakesh. Thank you so much.
Thank you doctor.
ସେ ଦୁଇ ଜଣ ଆମକୁ ସାହାଯ୍ୟ କରିବାକୁ ରାଜି। ପବିତ୍ରା ଆଉ ମିତ୍ରା 24 ଘଣ୍ଟା ତାଙ୍କ ଉପରେ ନଜର ରଖିବେ ଏବଂ ଆପଣଙ୍କ ପିଲାମାନଙ୍କୁ ମନିଟର ବି କରିବେ। ହେ ଗର୍ଲସ, ରିଲାକ୍ସ। ଏମିତି ଭାବନି ଯେ ତମେ କୌଣସି ଭୁଲ କରିଛ ଆଉ ଆମେ ସୁଧାରିଛୁ। ତମେ ମାନେ ସବୁବେଳେ କୁହ ନା, ମାଇ ଲାଇଫ୍ ତ ରୁଲ୍ସ ବି ମୋର ହବା ଦରକାର। ୟା ଦ୍ୱାରା ତମେମାନେ ନିଜ ସାମ୍ନାରେ ଗୋଟେ ଅଦେଖା କାନ୍ଥ ଠିଆ କରିଦେଇଥାଅ, ଆଉ ନା ତମେ ତାକୁ ପାରି ହେଇପାର ଆଉ ନା କାହାକୁ ଭିତରକୁ ଆସିବାକୁ ଦିଅ। ଏଇଟା କିଛି ନୁହେଁ, ବାସ୍ ଗୋଟେ ଜେଲ୍ ହେଇଥାଏ। ମତେ କେବଳ ଗୋଟେ ପ୍ରଶ୍ନର ଉତ୍ତର ଦିଅ, ତମେ ମାନେ ଶେଷ ଥର କେବେ ନିଜ ବାପା ମାଙ୍କ ସହିତ ମନ ଖୋଲି କଥା ହେଇଥିଲ କି? ମୁଁ କିଛି କହିବି କି? ଯେତେବେଳେ ତମେ ତମ ମାଙ୍କ ବିଷୟରେ ଭାବିକି ବହୁତ କାନ୍ଦୁଥିଲ, ସେତେବେଳେ ତମ ମା ସେଇଠି ବସି ତମକୁ ଦେଖୁଥିଲେ।
ମତେ କ୍ଷମା କରିଦିଅ ମା।
ଶାନ୍ତ ହେଇଯାଅ।
ଓକେ।
ଆଉ ସେହି ସମୟରେ ଯେତେବେଳେ ତମ ମାଙ୍କୁ ତମ ସପୋର୍ଟର ବହୁତ ଆବଶ୍ୟକତା ଥିଲା, ତ ତମେମାନେ ତାଙ୍କ ସହିତ ରହୁନଥିଲ, କାହିଁକିନା ତମ ନିଶା ହେଭି ହଉଥିଲା। ଯୋଉ ଡ୍ରଗ୍ସ ଆଉ ଆଲକୋହଲ ତମେ ନଉଛ, ସେ ଡ୍ରଗ୍ସ ତମକୁ ତମ ପରିବାର ଠାରୁ, ତମ ସୋସାଇଟି ଠାରୁ ବହୁତ ଦୂରକୁ ନେଇଯାଏ, ଆଉ ତମେମାନେ ଜାଣି ବି ପାରନି। ଏବଂ ୟାର ପ୍ରଥମ ଅବସ୍ଥାରେ ତମେମାନେ ୟାକୁ ସୋସିଆଲ ଡ୍ରିଙ୍କିଂ କହିଥାଅ। ଆଉ ଡ୍ରଗ୍ ୟୁଜର ସବୁବେଳେ ଏଇ ରିଜନ ଦିଅନ୍ତି ଯେ କାମରେ ବିଜି ଅଛନ୍ତି, କମିଟମେଣ୍ଟ, ଷ୍ଟ୍ରେସ୍। ଯଦି ତମର କ୍ୱାଲିଟି ଟାଇମ୍ ବିତେଇବାର ଅଛି ତ ତମକୁ କ୍ଲବ ଆଉ ପବ୍କୁ ଯିବାର ଆବଶ୍ୟକତା ହିଁ ନାହିଁ। ସାଙ୍ଗମାନଙ୍କ ସହିତ, ବାପା ମାଙ୍କ ସହିତ, ଫ୍ୟାମିଲି ସହିତ ସମୟ ବିତାଅ। ୟାଠାରୁ ଭଲ କ୍ୱାଲିଟି ଟାଇମ୍ କିଛି ହେଇ ହିଁ ପାରିବନି। କିନ୍ତୁ ତମକୁ ସେ କାନ୍ଥ ଭାଙ୍ଗିବାର ଥିଲା ଯାହା ତମେ ନିଜ ଆଗରେ ଠିଆ କରିଥିଲ। ଏଥିପାଇଁ ଆମକୁ ସେ ଟ୍ରିଟମେଣ୍ଟ କରିବାକୁ ହିଁ ପଡ଼ିଲା। କିନ୍ତୁ ଏ ଟ୍ରିଟମେଣ୍ଟ ସମୟରେ ସେ ଡ୍ରଗ୍ସ, ଆଲକୋହଲ ଯାହା ତମେମାନେ ସବୁବେଳେ ନିଅ, ସେସବୁ ଆଖି ଆଗରେ ହିଁ ପଡ଼ିଥିଲା। କିନ୍ତୁ ତମମାନଙ୍କର ଧ୍ୟାନ ତା ଉପରକୁ ବି ଗଲାନି। ଜୀବନ ବଞ୍ଚେଇବା ଡରରେ ତମ ମୁଣ୍ଡରେ କେବଳ ଗୋଟେ କଥା ଥିଲା, କେବଳ ଏଉଠୁ କେମିତି ବାହାରିବାର ଅଛି।
ଆଚ୍ଛା, ଜଣେ ପୁରୁଷ ନିଶା ନାଁରେ ଯାହା ଚାହିଁବେ ତାହା କରିପାରିବେ, ଆଉ ନାରୀ କଲେ ସେଇଟା ଭୁଲ?
ହେ ହେ, ଦେଖ, ନିଶା ଅଭ୍ୟାସ ପୁରୁଷ ଆଉ ନାରୀ ଭିତରେ କିଛି ଫରକ ଦେଖେନି। ଆଉ ସେ କରେ ମୁଁ ବି କରିବି, ଏକଥା ଭାବିବା ମୂର୍ଖାମି। ଯଦି ସେ ସୁଇସାଇଡ୍ କରିବ, କଣ ତମେ ବି ସୁଇସାଇଡ୍ କରିବ? କୌଣସି ପ୍ରକାର ଡ୍ରଗ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସେଠି ଯାହା ବି ହେଲା ତାହା ଷ୍ଟେଜ ଡ୍ରାମା ଥିଲା, ଆଉ କେବଳ ତମେ ତିନି ଜଣ ହିଁ ସେଠାକାର ଅଡିଏନ୍ସ ଥିଲ।
ମତେ ମାରନି, ମାରନି।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
Hello doctor.
Thank you.
Welcome.
Thank you sir.
ପୁରା ସହରର ପୋଲିସ ଫୋର୍ସ ତାଙ୍କୁ ଖୋଜିବାରେ ଲାଗିଛନ୍ତି। ଦିନ ରାତି ତାଙ୍କୁ ହିଁ ଖୋଜିବାରେ ଲାଗିଛନ୍ତି।
ଇଏ ତ ଏମିତି ଉଡୁଛି। ଆଉ ଯାହା ମୋ ସାଙ୍ଗରେ କଲ ସେଇଟା କଣ?
ଛାଡ଼ିଦିଅ ତାକୁ ପ୍ଲିଜ ନିଶା।
Wake up. Breathe. Wake up. Breathe. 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 Thank God.
Thank you doctor, thank you.
ଏମିତି ହାତ ବାନ୍ଧିକି କିଏ ଟ୍ରିଟମେଣ୍ଟ କରେ?
ତମ ହାତ ବାନ୍ଧିଥିଲୁ ଆମେ? ଟିକେ ସେ ହାତ କଡ଼ି ଆଣିଲ। ପବିତ୍ରା, ୟାଙ୍କୁ ନୁହଁ, ତାଙ୍କୁ ବାନ୍ଧ।
ହଁ।
ଟିକେ ବଳ ଲଗେଇ ଟାଣ। ଆମେ ତମମାନଙ୍କ ଠାରୁ କେବଳ ଏଇଟା ହିଁ ଚାହୁଁଥିଲୁ। ଏଇଟା ତମମାନେ ସେଦିନ କରିପାରିଲନି, କାରଣ ତମ ମାଇଣ୍ଡ କ୍ଲିୟର ନଥିଲା। ଆଜି ତମ ମାଇଣ୍ଡ କ୍ଲିୟର ଅଛି, ଏଇଥିପାଇଁ ୟାକୁ ସହଜରେ ଛିଡ଼େଇ ଦେଲ।
ତମେ ନିଜ ଭଉଣୀ ବିଷୟରେ ଯୋଉ କାହାଣୀ ଶୁଣେଇଥିଲ ସେଇଟା ସତ ଥିଲା?
ତାହା ସତ ତ ଥିଲା, କିନ୍ତୁ ଜରୁରୀ ନୁହେଁ ଯେ ସେ ଦୁର୍ଘଟଣା ମୋ ସହିତ ହିଁ ହେଇଥିବ। ଏମିତି ଅନ୍ୟ କାହା ସହିତ ବି ହେଇଥାଇପାରେ।
ମୋ କଥା ଅନୁସାରେ ଆପଣଙ୍କ ଝିଅମାନଙ୍କୁ ଠିକ୍ କରି ଆପଣଙ୍କୁ ଫେରେଇ ଦେଲି।
ବହୁତ ବହୁତ ଧନ୍ୟବାଦ doctor.
Thank you doctor.
Thank you doctor.
Thank you.
Most welcome.
ଆଚ୍ଛା, ଏ ଦି ଜଣ ଯାହା କଲେ ବୁଝିପାରିଲୁ, କିନ୍ତୁ ୟାଙ୍କ ଅବସ୍ଥା କଣ କରିବା ଯୋଉମାନେ ଆମ ସହ ରହିବେ ଏମିତି?
ରୁହ ତମେ ମାନେ।
ଆରେ ବସ୍ ବସ୍, ଆରେ ବସ୍ ବସ୍, ଆରେ।
ଆରେ ରହିଯା।
ଛାଡ଼ିବୁନୁ ତତେ ଆଜି। ଏଇଥିରେ ଆଜି ତତେ ଗୋଡ଼ ଭାଙ୍ଗିଦେବି।
ରହ ତୁ, ରହ, ଆଜି ତତେ ମୁଁ ଆଜି ଦେଖୁଛି, ରହ।
ଫୋନ ଉଠା।
ଏଇ, ଟିକେ ରୁହ।
ରୁହ ରୁହ।
ଷ୍ଟିଭ୍ର ଫୋନ୍ ଆସିଛି।
କିଏ? ଷ୍ଟିଭ୍? ଉଠା ଉଠା।
ଆଚ୍ଛା, ଗୋଟେ ମିନିଟ୍ ରହ।
ରିସିଭ୍ କର।
ହ୍ୟାଲୋ।
ହେଇ ଗର୍ଲସ, ଆରେ 2 ସପ୍ତାହ ହେଇଗଲାଣି, କୋଉଠି ଅଛ ତମେମାନେ? ଚେନ୍ନାଇରେ ଅଛ ଯଦି କିଛି ମଜା କରିବା। ହାଉ ଏବାଉଟ ୱିକେଣ୍ଡ ପାର୍ଟି? କୁହ ନା ୟାର।
ହେଇ, ଚୁପ୍ ହେଇଯା ଆଉ ଫୋନ୍ ରଖ।
ଇଏ ହେଲା ନା କଥା।